9 PM ଡିବେଟ୍ର ସମୟ। ରାଜ୍ୟରେ ଆଗୁଆ ନିର୍ବାଚନ ହେବ କି, ଏଭଳି ଏକ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ସରକାର ଆଗୁଆ ଭାଙ୍ଗିକି ବିଧାନସଭା ପୁଣି ଥରେ ନିର୍ବାଚନ ଯିବେ କି, ଏଭଳି ଚର୍ଚ୍ଚା ଯେଉଁଭଳି ଚାଲିଛି ତା ପଛରେ କିଛି କାରଣ ମଧ୍ୟ ରହିଛି। କାରଣ ଅନେକ ଏ ଚର୍ଚ୍ଚାକୁ ବଳ ଯେଉଁ ଦେଉଛି, ଯେଉଁ କଥା ଗୁଡ଼ିକ ଆଗୁଆ ଯେଉଁଭଳି ଭାବରେ ଅତିରିକ୍ତ ବଜେଟ୍ ଆଣିବା ପାଇଁ ସବୁ ବିଭାଗକୁ ଚିଠି ଦିଆଯାଇଛି ବିଜେଡି ସରକାରରେ ଏବଂ ବିଜେଡି ତାର ଯେଉଁଭଳି ଭାବରେ ସାଂଗଠନିକ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିଛି, ବିଭିନ୍ନ ଯୋଜନା ରାଜ୍ୟ ସରକାର ଘୋଷଣା କରୁଛନ୍ତି, ସବୁକୁ ନେଇକି ବଡ଼ ଚର୍ଚ୍ଚା। ଏବଂ ବିରୋଧୀମାନଙ୍କ ପକ୍ଷରୁ ଯେତେବେଳେ ବିଜେପି କହୁଛି ଯଦି ବିଜେଡି ଆଗକୁ ଯିବ ଆମର ମଧ୍ୟ କୌଣସି ସମସ୍ୟା ନାହିଁ, ଆମେ ମଧ୍ୟ ପ୍ରସ୍ତୁତ ଆଗୁଆ ନିର୍ବାଚନ ପାଇଁ, କିନ୍ତୁ କଂଗ୍ରେସର ମତ ଏମିତି କୁହାଯାଉଛି ଯେ ଇଏ ସବୁ ଗୋଟେ ପ୍ରହସନ, କୌଣସି ଆଗୁଆ ନିର୍ବାଚନ ହେବାର ନାହିଁ। କିନ୍ତୁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବୁ, ଗତ ଡିସେମ୍ବରରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏମିତି ଗୋଟେ କିଛି ଆଣିଥିଲେ ଯେ ଆଗୁଆ ନିର୍ବାଚନ ରାଜ୍ୟରେ ହେଇପାରେ ଏବଂ ତାଙ୍କୁ ସମର୍ଥନ କରିକି ମେ ମାସରେ ମଧ୍ୟ ରାଜ୍ୟ ବିଜେପିର ଯିଏ ରହିଛନ୍ତି ସଭାପତି ମନମୋହନ ସାମଲ, ସିଏ ମଧ୍ୟ ଇଏ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଇଥିଲେ ଏବଂ ଅନେକ ଗୁଡ଼ିଏ କାରଣ କୁହାଯାଉଛି କାହିଁକି ଆଗୁଆ ନିର୍ବାଚନ ବିଜେଡି କରିପାରେ। ଏକୁ ନେଇକି ଯେ ପ୍ରକୃତରେ ଇଏ କାହିଁକି ଏ ଚର୍ଚ୍ଚା ହେଉଛି ଏବଂ ବର୍ତ୍ତମାନ ପୁଣି ଥରେ ଏ ଚର୍ଚ୍ଚାର କାରଣ କ'ଣ, ଏସବୁ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଆମର ଆଜିର ପ୍ରସଙ୍ଗ ରହିଛି ଆଗୁଆ ନିର୍ବାଚନ ଚର୍ଚ୍ଚା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସବୁ ଅତିଥି ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ପରିଚୟ କରାଇଦେବାକୁ ଚାହିଁବି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି କଂଗ୍ରେସର ମୁଖପାତ୍ର ଅମିୟ ପାଣ୍ଡବ, ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର ଏବଂ ତୁମନାଥ ପଣ୍ଡା ବିଜେଡି ମୁଖପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମନୋଜ ବାବୁ, ଆପଣଙ୍କଠୁ ଆରମ୍ଭ କରିବି। ଲଗାତାର ଧରିକି ଗତ ଡିସେମ୍ବରରୁ ଟିକେ ଚର୍ଚ୍ଚାର ଯେତେବେଳେ ଖୋରାକ ଯୋଗାଯାଏ ଆରମ୍ଭ କଲେ କେନ୍ଦ୍ରମନ୍ତ୍ରୀ, ଏବଂ କାରଣ ଯେଉଁଭଳି ଭାବରେ ବିଜେଡି ସବୁବେଳେ କହେ 365 ଦିନ ଯାକ ସେମାନେ ଇଲେକ୍ସନ ଭିତରେ ହିଁ ଥାଆନ୍ତି, ପ୍ରସ୍ତୁତିରେ ଥାଆନ୍ତି, କିନ୍ତୁ ବେଳେବେଳେ ଯେତେବେଳେ ପୁଣି ମେ ମାସ ଯେତେବେଳେ ଅଧିକ ହେଲା, ଏବେ ପୁଣି ଥରେ ଇଏ ଚର୍ଚ୍ଚା ଆଗକୁ ହୋଇଛି। ଏମିତି କହିବା ପଛରେ କ'ଣ ଏମିତି ଦେଖୁଛନ୍ତି ଯେ ଇଏ ଚର୍ଚ୍ଚା ବେଶୀ କରାଯାଉଛି ବର୍ତ୍ତମାନ?
ଆମେ କେଉଁଠି କହିନୁ ଆଗୁଆ ନିର୍ବାଚନ ହେବ କି ନିର୍ବାଚନ ଠିକ୍ ସମୟରେ ହେବ। ଦ୍ୱିତୀୟ କଥା ହେଉଛି, ଆଗୁଆ ନିର୍ବାଚନ ହେଲେ ରାଜ୍ୟ ସରକାର ଚାହିଁଲେ ଏଠି ଆଗୁଆ ନିର୍ବାଚନ ହେବ। ତୃତୀୟ କଥା ହେଉଛି, କୌଣସି ବି ସରକାର ଆଗୁଆ ନିର୍ବାଚନ କରିବା କଥା ନୁହେଁ, କାହିଁକିନା ଆପଣ ମ୍ୟାଣ୍ଡେଟ୍ ପାଇଛନ୍ତି 5 ବର୍ଷ ପାଇଁ, ଲୋକେ ଆପଣଙ୍କୁ ବିଶ୍ୱାସ କରିକି 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଶାସନ ଗାଦିରେ ବସେଇଛନ୍ତି। କିନ୍ତୁ କେଉଁଠି ଯଦି ଯିଏ ଶାସନ ଗାଦିରେ ବସିଛନ୍ତି ମୁଖ୍ୟମନ୍ତ୍ରୀ, ସିଏ କୌଣସି କାରଣବଶତଃ ନିଜକୁ ଅସମର୍ଥ ଭାବୁଥିବେ, ନିର୍ବାଚନ ଆହୁରି ଦୂରରେ ଅଛି ଏବଂ ଯେଉଁ ଟାଇପ୍ର ବର୍ତ୍ତମାନ ଚାଲିଛି, ବର୍ତ୍ତମାନ କ୍ୟାମ୍ପେନ୍ ସବୁ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଜଣେ ସେକ୍ରେଟାରୀକି ପଠେଇକି କ୍ୟାମ୍ପେନ୍ କରୁଛନ୍ତି, ନିଜେ ଯାଉନାହାନ୍ତି, ଆଇଦର ସେ ନିଜେ ଭିଡ଼ିଓ କନଫରେନ୍ସିଂରେ ରହୁଛନ୍ତି ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ପ୍ରୋପାଗଣ୍ଡା ଚାଲିଛି, ସେଥିପାଇଁ କେହି ବିଶ୍ୱାସ କରିଥାଇପାରେ ଯେ ଆଗୁଆ ନିର୍ବାଚନ ହେଇପାରେ। ଏବଂ ଜଷ୍ଟ ଯେଉଁ ଟାଇପ୍ର ଡିସିସନ୍ ହେଉଛି, ଇଲେକ୍ସନ୍ ବର୍ଷ ଭଳି ଏମାନେ ଡିସିସନ୍ ନେଇଛନ୍ତି। ପୂର୍ବରୁ ଯାହା ସବୁ ଡିସିସନ୍ ନେଇଥିଲେ, ଜଷ୍ଟ ଏଇ 2 ଦିନ ତଳେ କ୍ୟାବିନେଟ୍ ଡିସିସନ୍ ନେଲେ 1275 କୋଟି ଟଙ୍କା ଇଲେକ୍ଟ୍ରିସିଟିରେ ଖର୍ଚ୍ଚ କରିବୁ। ମୋଦି ସରକାର 5 ଦିନ ତଳେ ଦେଇଛନ୍ତି 2750 କୋଟି ଟଙ୍କା ଇଲେକ୍ଟ୍ରିସିଟିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ। ସେଇଠି ସାଙ୍ଗେ ସାଙ୍ଗେ କହିଲେ ଯେ ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶା। ତା ପୂର୍ବରୁ ଇଏ କ'ଣ କହିଥିଲେ? ଓଡ଼ିଶାରେ 147ଟା କନଷ୍ଟିଚୁଏନ୍ସି, 8 10ଟା କନଷ୍ଟିଚୁଏନ୍ସି, ସପୋଜ ଝାରସୁଗୁଡ଼ା ହେଉ କି ତିର୍ତ୍ତୋଲ ହେଉ କି ଏଠି ପିପିଲି ହଉ, ଏଇଭଳି 8 10ଟା କନଷ୍ଟିଚୁଏନ୍ସିକି ଛାଡ଼ିଦେଲା ପରେ, କାହିଁକିନା ସେମାନଙ୍କର ପୁଅମାନେ ଯେଉଁମାନେ ବର୍ତ୍ତମାନ MLA ରାଜନୀତି କରୁଛନ୍ତି, ତାଙ୍କ ବାପାମାନେ କିଛି ସ୍ୱପ୍ନ ଦେଖିଥିଲେ, ଆଙ୍କୁ ଛାଡ଼ିଦେଲା ପରେ ଆଉ ଯେଉଁ ରେଷ୍ଟ 140ଟା ପାଖାପାଖି ସିଟ୍ ଏବଂ 21ଟା ପାର୍ଲାମେଣ୍ଟ ସିଟ୍ରେ କେବଳ ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ, ତାଙ୍କ ସ୍ୱପ୍ନ ସବୁ ଏଇଠି ପୂରଣ ହେଉଛି। ଏଇ ଯେଉଁ 23 ବର୍ଷ ଭିତରେ କ'ଣ ବିଜୁ ବାବୁଙ୍କ ସ୍ୱପ୍ନ ତମେ ପୂରଣ କଲ? ବର୍ତ୍ତମାନ ଆସିଲେ କ'ଣ ନା ନବୀନ ଓଡ଼ିଶା ଆମ ଓଡ଼ିଶା। ହଁ, ଆମେ କହୁଛୁ ଓଡ଼ିଶା ଆମର ନୁହେଁ, ଓଡ଼ିଶା ହେଉଛନ୍ତି ନବୀନ ବାବୁଙ୍କର ଏବଂ ବିଜୁ ବାବୁଙ୍କର। କିନ୍ତୁ ଓଡ଼ିଶାକୁ ଆଜି ରଖିଛ କେଉଁଠି? ଓଡ଼ିଶାର ଅବସ୍ଥା କେଉଁଠି ଅଛି? ଗରିବର ସର୍ବଭାରତୀୟ ସ୍ତରରେ ଓଡ଼ିଶା ହେଉଛି ସବୁଠୁ ତଳେ। ଇଏ ହେଉଛି ନବୀନ ଓଡ଼ିଶା। ଏଥିରୁ ବର୍ତ୍ତମାନ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ତ ଇଏ ବାଟ କରିଛନ୍ତି ଯେ ନବୀନ ଓଡ଼ିଶା କ'ଣ କରିବା। ଗରିବୀରେ ଏକ ନମ୍ବର ଆମେ ଓଡ଼ିଶା ଯେଉଁଭଳିଆ ଅଛି। ବର୍ତ୍ତମାନ ବେକାରୀ ସମସ୍ୟା ହୁ ହେଇକି ବଢ଼ିଛି, ଏକଥା ମଧ୍ୟ ଆମେ ଗ୍ରହଣ କରିବା। ଆପଣ ଦେଖିବେ ଚାଷୀଙ୍କ ଅବସ୍ଥା କେଉଁଠି ଅଛି, ରାଜ୍ୟରେ ଗୋଟେ କୋଲ୍ଡ ଷ୍ଟୋରେଜ ନାହିଁ। ବର୍ତ୍ତମାନ କହୁଛନ୍ତି କ'ଣ ନା ଆମେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବୁ ସବୁ ଗାଁ ଗଣ୍ଡାରେ। ଗାଁ ଗଣ୍ଡାରେ କ'ଣ 23 ବର୍ଷ ପରେ ଆଉ ଠାକୁର ନାହାନ୍ତି? ଆମ ଗାଁ ମହାଦେବ କଥା କିଏ ଚିନ୍ତା କରିବ? 23 ବର୍ଷ ପରେ ତମର ଜଗନ୍ନାଥଙ୍କ ପ୍ରଚାର ପ୍ରସାର କଥା ଏବେ ମନେ ପଡ଼ିଲା।
ତା ଅର୍ଥ ଆପଣଙ୍କ ପାଖରେ ପ୍ରସଙ୍ଗ ହିଁ ପ୍ରସଙ୍ଗ ଏବଂ ଆପଣମାନେ ପ୍ରସ୍ତୁତ। ମୁଁ ଆପଣଙ୍କ କଥା ଖାଲି ତ ଶୁଣିପାରିବିନି।
ଗୋଟିଏ ଆଉ ଖାଲି ଗୋଟିଏ ଆଉ ଗୋଟିଏ ଏବଂ ଆଜି ଯେଉଁ ଡିସିସନ୍ ନେଇଛନ୍ତି, ଆପଣ କହିଲେ ସପ୍ଲିମେଣ୍ଟାରୀ ବଜେଟ୍ ପାଇଁ ଇଏ ପ୍ରସ୍ତୁତ ହେଇଛନ୍ତି। କି ସପ୍ଲିମେଣ୍ଟାରୀ ବଜେଟ୍? 3 ମାସ ତଳେ ଜଷ୍ଟ ବଜେଟ୍ ଯାଇଛି, ମାର୍ଚ୍ଚ ମାସରେ, ଏପ୍ରିଲ 1ରୁ ଆରମ୍ଭ ହେଇଛି।
ଆଚ୍ଛା।
3 ମାସ ଯାଇନି, ତମେ ତ ଯାହା ବଜେଟ୍ ସାଙ୍କସନ୍ କରିଛ ସେତିକି ତମେ ଆଲଟମେଣ୍ଟ କରିଛ, ସେତିକି ଖର୍ଚ୍ଚ କରିପାରୁନ।
ଓକେ। ତ
3 ମାସ ଭିତରେ ବର୍ତ୍ତମାନ କ'ଣ ସବୁ ଡିପାର୍ଟମେଣ୍ଟକୁ ଲକ୍ଷ୍ୟ ରଖି କରାହେଉଛି?
ଓକେ, ନାଇଁ, ଏଇ କଥାଟା ହିଁ ବେଶୀ ଟିକେ ଖୋରାକ ଯୋଗାଉଛି।
ତେଣୁ
ହୁଏତ ଏସବୁ ଯୋଉ ତ୍ୱରାନ୍ୱିତ ହେଉଛି ଆଗକୁ ନିର୍ବାଚନକୁ ଦେଖିକି କରାଯାଉଥିବ। ଅମିୟ ବାବୁ, ଆପଣ ଏଥିରେ କେତେ ସହମତ? କାରଣ ଆପଣଙ୍କର ଯୋଉ ସାଲୁଜା ବାବୁ ଅଛନ୍ତି, ସାଲୁଜା ବାବୁ କିନ୍ତୁ ଟିକେ ଅଲଗା କଲେ, ପ୍ରହସନ ବିଲକୁଲ ହବନି। କିନ୍ତୁ ଆମେ ଦେଖିଛେ, ଏଇଟା ନୂଆ କଥା ନୁହେଁ, 2004 ମସିହାରେ ବି ତ ଆମେ ଦେଖିଥିଲେ ନା ଆଗୁଆ ନିର୍ବାଚନ କରାଯାଇଥିଲା ଏବଂ ଦିଟାକ ମିଶିକି କରାଯାଇଥିଲା। କିନ୍ତୁ ଏବେ ଯେତେବେଳେ ମୁଁ ତ ଆସିବି ପ୍ରଦୋଷ ବାବୁଙ୍କ ପାଖକୁ, କାହିଁକି କୁହାଯାଉଛି, କ'ଣ ପାଇଁ କରାଯିବ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ଦଳ କ'ଣ ପ୍ରକୃତରେ ଚିନ୍ତା କରୁଛନ୍ତି, ଯଦି ଆଗୁଆ ନିର୍ବାଚନ ହେଉଛି ଷ୍ଟାଣ୍ଡ ଆପଣଙ୍କର କ'ଣ ରହିବ?
ଦେଖନ୍ତୁ, ଆଗୁଆ ନିର୍ବାଚନ ସେତେବେଳେ ସେ ସମ୍ଭାବନା ବିଶ୍ୱାସଯୋଗ୍ୟ ହେବ ଯେତେବେଳେ ଲାଗିବ ଯେ କୌଣସି ଗୋଟେ ବଡ଼ ସମସ୍ୟା ଶାସକ ଦଳ ଭିତରେ ଅଛି, ଯେଉଁଟା କୁ ଯେତେ ଶୀଘ୍ର ତାକୁ ହାଇଡ୍ ଆଉଟ୍ କରିବା ପାଇଁ ଯଦି କୌଣସି ପଲିଟିକାଲ କସରତ ହୁଏ, ତାହେଲେ ସେମିତି ଗୋଟେ ଧାରଣା ଲୋକଙ୍କ ମନରେ ତିଆରି ହେବ ଏବଂ ତାହା ସ୍ୱାଭାବିକ।
ହୁଁ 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 ଆଚ୍ଛା।
କିନ୍ତୁ ଆପଣ ଯେଉଁ କହୁଛନ୍ତି ଆଗୁଆ ନିର୍ବାଚନ କଥା, ଶାସକ ଦଳର ବଡି ଲାଙ୍ଗୁଏଜ କହୁଛି as if they are in a hurry. I don't know the reason. ସେମାନେ ଆସିକି କହିବା ଦରକାର ଯେ ଯଦି ପ୍ରକୃତରେ କ'ଣ ଅଛି, ତେଣୁ ସ୍ପଷ୍ଟୀକରଣଟା ସେଠୁ ମିଳିବା ଦରକାର। ଯଦି ସେମାନେ ଲୁଚଉନା କହୁନାହାନ୍ତି ଏବଂ ଏସବୁ କାମ କରୁଛନ୍ତି, ସେଥିରେ ଆମର ବିଶେଷ
ରିଜନ ଆପଣ ଭାବୁଛନ୍ତି ଶାସକ ଦଳ କହିବେ, ବିରୋଧୀ ମାନେ ଆପଣ ମାନେ ବାହାର କରିବେ ନା ସେମାନେ କହିବେ?
ନାଇଁ। ଯଦି ଏଇଟା ରାଜ୍ୟ ସ୍ୱାର୍ଥରେ, ଦେଖନ୍ତୁ, ଏମାନେ ତ କହୁଛନ୍ତି ଆମେ ଯାହା କରୁଛୁ ରାଜ୍ୟ ସ୍ୱାର୍ଥରେ କରୁଛୁ ନା।
ହଁ, ଆଚ୍ଛା।
ଯଦି ଯେଉଁ ଆପଣଙ୍କର ମ୍ୟାଣ୍ଡେଟ୍ ପିରିୟଡ଼ ଅଛି, ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼, ତା ଭିତରୁ ଯଦି ଆପଣ if you are going for early election, ତାହେଲେ ତ ଆପଣ କହିବା କଥା ଯେ ରାଜ୍ୟ ସ୍ୱାର୍ଥରେ ଏଇଟା କେଉଁ ହିତର, ବହୁତ ହିତର ଅଛି।
ହୁଁ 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 There must be a reason. ହଁ ହୁଁ
କିନ୍ତୁ ତାପରେ ମଧ୍ୟ ମୋର ଶେଷ ଟିପ୍ପଣୀ ହେବ ଯେ ବିଜେପି ବିଜେଡ଼ି ଭିତରେ କଥାବାର୍ତ୍ତା ହେଇକରି ଯଦି ତୁଟିଥିବ, ଉଭୟ ଯଦି ରାଜି ହେଇଥିବେ, ତାହେଲେ ହେଇପାରେ।
ହୁଁ ଆଚ୍ଛା, ଆପଣ କିନ୍ତୁ ଏଥିପାଇଁ ପ୍ରିପେୟାର କେତେ, ପ୍ରସ୍ତୁତି କଂଗ୍ରେସର କେତେ? କାରଣ ଆମେ ଦେଖିଛୁ ଏବେ ଟିକେ ଟିକେ ପୁଣି ଆପଣ ଚେଷ୍ଟା କରୁଛନ୍ତି, ନୂଆ ସଭାପତି ଆସିଛନ୍ତି, 9ରୁ 90ର ସ୍ୱପ୍ନ ଦେଖେଇଛନ୍ତି, ତ କ'ଣ କୁହାଯାଇପାରିବ, ଆପଣମାନେ ପ୍ରସ୍ତୁତ ଯଦି ଆଗୁଆ ହେଉଛି?
ଆମ ସଭାପତି ଯେଉଁ ଡାକରା ଦେଇଛନ୍ତି, ସେଥିରେ ବହୁତ କନଫିଡେନ୍ସନେସ୍ ଅଛି ଏବଂ ତାହା ଆଜି ମଧ୍ୟ ଆପଣ ଦେଖିଥିବେ।
ହୁଁ ହୁଁ
ଏବଂ ଖୁବ୍ ଶୀଘ୍ର ଏ ବହୁତ ଜଷ୍ଟ ଆଫ୍ଟର ଫ୍ୟୁ ଡେଜ୍ 147ଟା ନିର୍ବାଚନ ମଣ୍ଡଳୀରେ ଉଭୟ ବିଜେପି ଏବଂ ବିଜେଡ଼ି ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଉଭୟ ଦଳର ମ୍ୟାନିଫେଷ୍ଟୋ ସହ କ'ଣ କ'ଣ କରିଛନ୍ତି, ତାକୁ ଦେଖି ପୁରା ରଥ ବୁଲିବ, କ୍ୟାମ୍ପେନ୍ ବୁଲିବ, କାମ ତ ପଲିଟିକାଲ ପ୍ରୋସେସ୍ ଭିତରେ ଆମେ ଅଛୁ ଆଜ୍ଞା।
ହୁଁ ହୁଁ ଆଚ୍ଛା, ଓକେ ଓକେ। ଆଚ୍ଛା, ଠିକ ଅଛି। ନିର୍ବାଚନର ଚର୍ଚ୍ଚା ଯେତେବେଳେ ଚାଲିଛି, ଚର୍ଚ୍ଚାରେ ପ୍ରକୃତରେ କେତେ ସତ୍ୟତା ଅଛି, କାହା ଉପରେ ଆଧାର କରିଛି? ତୁମରନାଥ ପଣ୍ଡା ଅଛନ୍ତି ବିଜେଡିର ମୁଖପାତ୍ର। ଆଜ୍ଞା, ଶୁଣିଲେ ଦୁଇ ଜଣଙ୍କ କଥା, ବିଜେପିର ମୁଖପାତ୍ର ମଧ୍ୟ ଅଛନ୍ତି, ବିଜେଡିର, କଂଗ୍ରେସର କ୍ଷମା କରିବେ, ମୁଖପାତ୍ର ମଧ୍ୟ ଅଛନ୍ତି, ଏବଂ ବହୁତ କଥା ଆପଣମାନେ ମଧ୍ୟ କୋଉଠି ତାକୁ ଅସ୍ୱୀକାର ବି କରୁନାହାନ୍ତି, ସ୍ୱୀକାର ବି କରୁନାହାନ୍ତି। ତେଣୁ ପ୍ରକୃତରେ ଚିତ୍ର କ'ଣ? ପ୍ରକୃତରେ ଆଗ ନିର୍ବାଚନକୁ ଆପଣମାନେ ଯିବେ? କାରଣ ଥରେ କରିକି ଦେଖେଇ ସାରିଛନ୍ତି 2004ରେ।
ଦେଖନ୍ତୁ, ଥରେ ଆମେ ଯେଉଁ କରିକି ଦେଖେଇଥିଲୁ ସେଟା ସେତେବେଳର ସରକାର, କେନ୍ଦ୍ର ସରକାର ଯେହେତୁ ନିଷ୍ପତ୍ତି ନେଇଥିଲେ 4 ବର୍ଷରେ ଗୋଟେ ବର୍ଷ ଆଗରୁ ନିର୍ବାଚନ କରିବା ପାଇଁ, ତ ଅଧିକା ଖର୍ଚ୍ଚାନ୍ତ କାହିଁ ହେବ, ରାଜ୍ୟର ଗୋଟେ ଥରରେ ବିଧାନସଭା ଲୋକସଭା କରନ୍ତୁ ବୋଲିକି ଆମେ ସେଥିପାଇଁ ଯାଇଥିଲୁ।
ହୁଁ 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 ହୁଁ
ଆଜି ଯଦି ସେଭଳି କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ଯେ ଏଇ 4ଟା 5ଟା ଷ୍ଟେଟ୍ ସହିତ କେନ୍ଦ୍ର ସରକାର ଲୋକସଭା ମଧ୍ୟ ଭାଙ୍ଗିକି ନିର୍ବାଚନ କରିବେ, ହୁଏତ ଆମର ସରକାର ମଧ୍ୟ ସେଇ ସମୟରେ ଯାଇ ସେ ଗଲାଥର ଯେମିତି ଯାଇଥିଲେ ଏଥର ସେମିତି ଯାଇପାରନ୍ତି।
ହୁଁ ମାନେ ଟିକେ ଖାଲି ମୁଁ ଟିକେ ଖାଲି ପଚାରି ଦିଏ, ମାନେ ସାଧାରଣ ନିର୍ବାଚନ ଯଦି ଆଗୁଆ ହଉଛି ତାହେଲେ ଆପଣ ତାଙ୍କ ସହିତ ଆଗୁଆ।
କିନ୍ତୁ ଆମେ ଆମ ନିଜ ଆଡ଼ୁ ଏକ୍ଜାକ୍ଟଲି।
ଆଚ୍ଛା, ଓକେ।
କିନ୍ତୁ ଆମେ ଆମ ନିଜ ଆଡ଼ୁ ରାଜ୍ୟ ସରକାର ଚାହିଁଲେ, ଯାହା କହିଲେ ଆମର ବିଜେପିର ମନୋଜ ଭାଇ, ଯେ ରାଜ୍ୟ ସରକାର ଚାହିଁଲେ ଭାଙ୍ଗି ଦେଇକି ନିର୍ବାଚନ କରିଦେଇପାରନ୍ତି, ଆମେ କାହିଁ କରିବୁ?
ବିଧାନସଭା ନିର୍ବାଚନ ଆଉ ହଁ ହଁ ହୁଁ କରିପାରିବେ। ହୁଁ
ତାପରେ ଦ୍ୱିତୀୟ କଥା, ସେ ଯେଉଁ ଦେଖୁଛନ୍ତି ଯେ ଆମର ବର୍ତ୍ତମାନ ପ୍ରକୃତରେ କ'ଣ ହେଇଛି ଆଜ୍ଞା, ବିଜେପି ଆଉ କଂଗ୍ରେସ, ଓଡ଼ିଶା ବିଜେପି ଓଡ଼ିଶା କଂଗ୍ରେସ ଉଭୟ ଦଳ ଜାତୀୟ ରାଜନୈତିକ ଦଳ ହେଲେ ମଧ୍ୟ ତାଙ୍କର ଏସ୍ପିରେସନ୍ସ ଯାହା ରହିବା କଥା, ଲୋକଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା ରହିବା କଥା, କେଉଁଠି ନା କେଉଁଠି ଟିକେ କମିଯାଇଛି।
ହୁଁ
ସେମାନେ କେବଳ ଟାର୍ଗେଟ୍ କରୁଛନ୍ତି ବିଜୁ ଜନତା ଦଳର ପ୍ରତିଦିନ ଦୋଷ ତ୍ରୁଟି ବାହାର କରିବେ, ଆଉ ବିଜୁ ଜନତା ଦଳ କେଉଁଠି କ'ଣ ଅସୁବିଧା ସୁବିଧା ହେଲା ସରକାରଙ୍କର ପ୍ରଶାସନିକ କଳର ବାହାର କରିବେ ଏବଂ ନକାରାତ୍ମକ ଟିପ୍ପଣୀ ଦେବା।
ହୁଁ ନାଇଁ, ବିରୋଧୀଙ୍କ ଅଭିଯୋଗ ନାଇଁ, କିନ୍ତୁ ବିରୋଧୀଙ୍କ ଅଭିଯୋଗ ଯେ ଯେତେବେଳେ ନିର୍ବାଚନ ଆସେ ବହୁତ ଗୁଡ଼ା ବିକାଶମୂଳକ ଯୋଜନା ଆପଣଙ୍କର ମନେ ପଡ଼େ, ଏବଂ ଏବେ ଯେହେତୁ ବହୁତ ଗୁଡ଼ାକ ବିକାଶମୂଳକ ଯୋଜନା ଆଗକୁ ଆସୁଛି, ହୁଏତ ନିର୍ବାଚନ ତାପରେ ପରେ ଆସିଥାଇପାରେ।
ନିର୍ବାଚନ ସମୟରେ ହିଁ ଆମେ ବିକାଶମୂଳକ ଯୋଜନା କରୁ। ନିର୍ବାଚନ ସରିଗଲା ପରେ ଆପଣ ନିର୍ବାଚନ ସରୁ ସରୁ ଆମେ ଯାହା ଆମେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲୁ ସେ ଅନୁସାରେ କ୍ୟାବିନେଟ୍ ଡାକିକି ଆମେ ସତ୍ୟପାଠ କରିକି ଆମେ କାମ ଆରମ୍ଭ କରିଥିଲୁ। ନିର୍ବାଚନ ବର୍ଷ ବୋଲି ଆମେ କିଛି ଅଲଗା ଦେଖୁନୁ।
ହୁଁ
ଆମେ 365 ଦିନ ଲୋକ, ଆମେ ଏମିତି ଏଇ ଦୁଇ ଦଳ ଭଳିଆ ଆମେ ଲୋକଙ୍କ ପାଖକୁ ଦୂରେଇ ଯାଉନୁ, ନିର୍ବାଚନ ଆସିଲେ ପୁଣି ପାଖେଇ ଆସୁନୁ।
ନାଇଁ ତୁମ୍ବ ବାବୁ, ଇଏ ୱିଣ୍ଟର ସେସନରେ ପ୍ରକୃତରେ ଯେତେବେଳେ ଶୀତ ଅଧିବେଶନରେ ପ୍ରକୃତରେ ଇଏ ଅତିରିକ୍ତ ବଜେଟ୍ ଆସିବା କଥା, ମୌସୁମୀ ଅଧିବେଶନରେ ଏଥର କ'ଣ ପାଇଁ ଆସୁଛି?
ଆମର ତ ସଦାବେଳେ ଆମେ ଲୋକଙ୍କ ପାଖରେ ଅଛୁ।
ମାନେ କ'ଣ ହେଇଗଲା? ମନୋଜ ବାବୁ ଯେମିତି କହିଲେ।
ଆପଣ ଦେଖନ୍ତୁ, ମୌସୁମୀ ଅଧିବେଶନରେ ଆସିବ କି ଶୀତକାଳୀନ ଅଧିବେଶନରେ ଆସିବ ସେ ବିଷୟରେ କିଛି କୁହାଯାଇନି। ପ୍ରସ୍ତୁତ ରହିବା ପାଇଁ କ'ଣ ଆବଶ୍ୟକ ଖର୍ଚ୍ଚ, ମାନେ ସପ୍ଲିମେଣ୍ଟାରୀ ପ୍ରୋବେବଲ ଏକ୍ସପେଣ୍ଡିଚର କ'ଣ କ'ଣ ଦରକାର ପ୍ରତ୍ୟେକ ବିଭାଗକୁ, ସେ ବିଷୟରେ ପ୍ରସ୍ତୁତି ପର୍ବ ଆରମ୍ଭ କରିବା ପାଇଁ କୁହାଯାଇଛି।
ଆଚ୍ଛା ଆଚ୍ଛା, ଓକେ, ଆଚ୍ଛା,
ଆଚ୍ଛା, ଯଦି ମୁଁ କହୁଛି ନିର୍ବାଚନ ବର୍ଷ ବୋଲି ଯଦି ଆଗରୁ ପଳେଇ ଆସିଲା, ଅସୁବିଧାଟା କ'ଣ ହେଲା? ନିର୍ବାଚନ ବର୍ଷ ବୋଲିକି ଯଦି ଆଗତୁରା ଟିକେ 15 ଦିନ ଆଗରୁ, ଆଜ୍ଞା ଆପଣ ଆଗୁଆ ନିର୍ବାଚନ କହୁଛନ୍ତି, ଆଗୁଆ ନିର୍ବାଚନଟା କେତେ ଦିନରେ କି? ଏପ୍ରିଲରେ ହେଇଥାନ୍ତା, ଡିସେମ୍ବରରେ ହେବ, ଯଦି ଏଇ 4 5 4 ମାସ ଆଗରୁ ହେବ।
ବିଲକୁଲ ବିଲକୁଲ ବିଲକୁଲ
ଯଦି ବଜେଟ୍ ସେମିତି ନିର୍ବାଚନ ବର୍ଷରେ ସପ୍ଲିମେଣ୍ଟାରୀ ବଜେଟ୍ ଆସିବାର ଅଛି, ସପ୍ଲିମେଣ୍ଟାରୀ ବଜେଟଟା ଯଦି ମାସେ 2 ମାସ ଆଗରୁ ପଳେଇ ଆସିଲା, ଅସୁବିଧା କ'ଣ ହେବ? ଯାହା ବି ହେବ ଲୋକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ତ କାମ ହେବ ନା।
ଠିକ, ଆଚ୍ଛା, ହୁଁ ହୁଁ
ତେଣୁକରି ସେଗୁଡ଼ାକ ଆପଣ ଯଦି ଯେଉଁ ଜିନିଷ ଯେଉଁ ଏନର୍ଜି ଖର୍ଚ୍ଚ କରୁଛନ୍ତି ଓଡ଼ିଶା ବିଜେପି ଏବଂ କଂଗ୍ରେସ ଆମ ପଛରେ, ଆମେ କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ଯାଉଛୁ।
ହୁଁ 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 ହୁଁ
ଆମ ଟାର୍ଗେଟ ହେଲା ଲୋକଙ୍କର ଲୋକ କଲ୍ୟାଣ।
ଆପଣ କୌଣସି ଗୋଟେ ବିନ୍ଦୁ ମାନେ ଅନଟଚ୍ ଛାଡ଼ିବା ପାଇଁ ଚାହୁଁନାହାନ୍ତି ସବୁ କିଛି।
ଆମେ ଲୋକ କଲ୍ୟାଣ କାମରେ ବ୍ରତୀ ଅଛୁ, ଏମାନେ ଆମର ଦୋଷ ତ୍ରୁଟି ବାଛିବାରେ ବ୍ୟସ୍ତ ଅଛନ୍ତି।
ଆଚ୍ଛା, ଓକେ, ନିଶ୍ଚିତ।
ଅସୁବିଧା କିଛି ନାହିଁ, କିଛି ଚାଲୁ।
ପ୍ରଦୋଷ ବାବୁଙ୍କ ପାଖକୁ ଟିକେ ଆସିବି, ପୁଣି ଆସିବି। ପ୍ରଦୋଷ ବାବୁ, ଇଏ ତ ଶୁଣୁଥିଲେ ଯେ ପ୍ରକୃତରେ ଇଏ ଚର୍ଚ୍ଚା କ'ଣ ଅମୂଳକ, କୌଣସି ଆଧାରହୀନ, କୌଣସି ଆଧାର ନାହିଁ ଆ ପଛରେ?
ନାଇଁ, ଦେଖନ୍ତୁ, ଚର୍ଚ୍ଚା ଆପଣଙ୍କ ବିଷୟ ରହିଛି ଆଗୁଆ ନିର୍ଭର ଚର୍ଚ୍ଚା। ପ୍ରକୃତ ଚର୍ଚ୍ଚା ହେବାର ଅନେକ କାରଣ, ଯେହେତୁ କାହିଁ ଚର୍ଚ୍ଚା ହେଉଛି ନା, ଯାହା କଥା ସମସ୍ତେ କହିଛନ୍ତି ତାଙ୍କର ମଧ୍ୟ କଥାରୁ ଯେ ନିର୍ଯାସ ଆମେ ଦେଖିବା, ଯେଉଁ ଭଳିଆ ଭାବରେ ପ୍ରଶାସନଟା ହଠାତ୍ କ୍ରିୟାଶୀଳ ହୋଇଯାଇଛି, ପ୍ରଶାସନଟା ହଠାତ୍ ଗୁଡ଼ିଏ ଯୋଜନା ସେମାନେ କାର୍ଯ୍ୟକାରୀ ଯୋଜନା କାର୍ଯ୍ୟକାରୀ ହେଉଛି, ଗୁଡ଼ାଏ ଲୋକଙ୍କ ପାଖକୁ ଯାଉଛନ୍ତି, 5T ସଚିବ ରାଜ୍ୟ ଯାକ ଗସ୍ତ କରୁଛନ୍ତି, ଲୋକଙ୍କ ଗ୍ରିଭାନ୍ସ ନେଉଛନ୍ତି, 18,000 ଦରଖାସ୍ତ ନେଲେଣି ଗ୍ରିଭାନ୍ସ ସବୁ।
ହୁଁ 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 ବିଲକୁଲ ବିଲକୁଲ, ଅଭିଯୋଗ।
ତେଣୁ ଯେଉଁ ଭଳିଆ ଘଟଣା ଚାଲିଛି, ଏ ଘଟଣା ପ୍ରବାହକୁ ଦେଖିଲେ ଗୋଟେ ଏଇଭଳିଆ ଚର୍ଚ୍ଚା ହେବା ପାଇଁ ଗୋଟେ ଖୋରାକ ଯୋଗାଉଛି କିଛିଟା।
ହୁଁ ହୁଁ ହୁଁ
କିନ୍ତୁ ମୋର ଧାରଣା ଯେ ଓଡ଼ିଶା କେତେବେଳେ ନ୍ୟାସନାଲ୍ ମେନଷ୍ଟ୍ରିମ୍ରୁ ଅଲଗା ହେଇନି। ଯେତେବେଳେ କେନ୍ଦ୍ରରେ ଯେତେବେଳେ କ'ଣ କେନ୍ଦ୍ର ସରକାର ନିର୍ବାଚନ ଘୋଷଣା କରନ୍ତି, ସେତେବେଳେ ଓଡ଼ିଶା ସରକାର ସେଇଥିରେ କରନ୍ତି।
ହୁଁ
ତେଣୁ ସବୁବେଳେ ଆମେ କେନ୍ଦ୍ର ସହିତ କରୁଛୁ।
ହୁଁ
ତେଣୁ ଆମେ ଯେ ସେମିତି ଗୋଟେ ଆଗୁଆ କିଛି ଓଡ଼ିଶା ଡିକ୍ଲେୟାର କରିକି କରିଦେବ ଏଭଳି କିଛି ମୁଁ ୟାର କିଛି ଇଏ
ହୁଁ ହୁଁ ଆମେ ଯଦି ଭୋଟକୁ ଦେଖିବା, ଏଥର ଯେମିତି କୁହାଯାଉଛି ବିଜେଡି 147 ଏବଂ 21ରେ ଯେତେବେଳେ ଆରଥର 12 ପାଇଥିଲା, ଏକୁ ଟିକେ ଅଧିକ କେମିତି ପାଇବ, ଏକୁ ନେଇକି ସମସ୍ତେ ଅଛନ୍ତି। ବିଜେପି ମଧ୍ୟ ସେଥିପାଇଁ ବେଶୀ ତତ୍ପର, ବିଜେଡି ମଧ୍ୟ ତତ୍ପର, ଏବଂ କଂଗ୍ରେସ ଯଦି ଦେଖିବା ସେମାନେ ମଧ୍ୟ ତାଙ୍କୁ କେମିତି ଆଗକୁ ଟିକେ ଯିବେ, ଅଧିକ ପାଇବେ, ତାକୁ ନେଇକି ସମସ୍ତେ ତତ୍ପର। ତେଣୁ ଇଏ ଯେଉଁ ଅଙ୍କ ଗଣିତ, ଯେଉଁ ଆସନର ଗଣିତ, ତାକୁ ନେଇକି ଏଭଳି କିଛି କରାଯାଉନି ତ, ଏମିତି ଯୋଜନା କିଛି ହଉନି ତ?
ନାଇଁ, 2004 ହେଉଛି ଶେଷ ଥର ଯେଉଁଠିକି ଆଗୁଆ ନିର୍ବାଚନଟେ ହେଇଥିଲା 2004ରେ।
ବିଲକୁଲ ନାଇଁ, ସେତେବେଳେ ବି କେନ୍ଦ୍ରରେ ଥିଲେ ବାଜପେୟୀ ସରକାର।
କିନ୍ତୁ ବାଜପେୟୀ ଥିଲେ, ବାଜପେୟୀଙ୍କ ଲୋକପ୍ରିୟତା ଥିଲା ମଧ୍ୟ, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଗୋଟେ ହଠାତ୍ ସେତେ ଗୋଟେ ଆକସ୍ମିକ ପରାଜୟରେ ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା ଏବଂ କେନ୍ଦ୍ରରେ ଆସିଥିଲା UPA government ଆସିଥିଲା।
ଆଜ୍ଞା, ବିଲକୁଲ ବିଲକୁଲ। ହୁଁ ହୁଁ
ତେଣୁ ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି, ମୁଁ ଭାବୁନାହିଁ ଓଡ଼ିଶା ଗୋଟେ ଡେଭିଏଟ୍ ହେଇକି ଗୋଟେ ନିର୍ବାଚନ କରିବା ପାଇଁ ଓଡ଼ିଶା ସରକାର ଗୋଟେ ନିଷ୍ପତ୍ତି ନେବେ ବା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ମୁଁ କାହିଁ ସେଇଟା ଭାବୁନାହିଁ।
ହୁଁ ହୁଁ ଆଚ୍ଛା,
ଖାଲି କିନ୍ତୁ ଗୋଟିଏ କଥା ହେଇଛି ଯେ ବର୍ତ୍ତମାନ ପ୍ରଶାସନକୁ ଯେଉଁ ନିଶ୍ଚିତ ଭାବରେ ତତ୍ପର କରାହେଇଛି ଏବଂ ସେମାନେ ଯେହେତୁ ନିର୍ବାଚନର ଗୋଟେ ବାତାବରଣ ସୃଷ୍ଟି ହେଇଛି, ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି ଗୁଡ଼ିଏ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କ ଭିତରେ ଲୋକଙ୍କ ସମସ୍ୟାକୁ ବୁଝିବା ପାଇଁ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି।
ହୁଁ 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 ହୁଁ
ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ସପ୍ଲିମେଣ୍ଟାରୀ କଥା ଯେଉଁ ଆପଣ କହିଲେ, ସପ୍ଲିମେଣ୍ଟାରୀ ବଜେଟ୍ରୁ ଏ ଯେଉଁ ଖିଅଟା ବାହାରୁଛି, ସପ୍ଲିମେଣ୍ଟାରୀ ବଜେଟ୍ ଏତେ ଗୁଡ଼ିଏ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି, ଗୁଡ଼ିଏ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଟଙ୍କା ସବୁବେଳେ ଘୋଷଣା କରାହେଉଛି, ସେଥିପାଇଁ ଟଙ୍କାର ନିଶ୍ଚୟ ଅଭାବ।
ବିଲକୁଲ, ଓକେ, ହୁଁ ହୁଁ ଆଜ୍ଞା, ବିଲକୁଲ, ହୁଁ
ଟଙ୍କା କେତେବେଳେ ସପ୍ଲିମେଣ୍ଟାରୀ ଆସେ? ଯେତେବେଳେ ଟଙ୍କାର କିଛି ଅଭାବ ଦେଖାଯାଏ ବିଭିନ୍ନ ବିଭାଗର।
ଦରକାର ପଡ଼େ। ଆଚ୍ଛା, ଓକେ, ହୁଁ ହୁଁ
ଅନେକ ବର୍ତ୍ତମାନ ନିର୍ବାଚନ ଅଭିମୁଖୀ ଯେହେତୁ ବର୍ଷଟିଏ, ଯାହା ହେଲେ ବି ନିର୍ବାଚନ ବେଶୀ ଦିନ ନୁହଁ, ବର୍ଷକରୁ କମ୍ ସମୟ ରହିଲା, ତେଣୁ ସପ୍ଲିମେଣ୍ଟାରୀ ହୁଏତ ଆବଶ୍ୟକତା ପଡ଼ିଥାଇପାରେ।
ହୁଁ ଆହୁରି ଆଗକୁ ବି ଅନେକ ଯୋଜନା ଆସିପାରେ। ହଁ,
ଯେହେତୁ ସପ୍ଲିମେଣ୍ଟାରୀ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସ୍ୟାଙ୍କସନ୍ ଯେଉଁ ବାବଦରେ ହେଇଥିଲା ସେଇଟା ବ୍ୟୟ ହେଇସାରିଥିବ, ତେଣୁ ଆଉ କିଛି ଟଙ୍କା ସେମାନେ ଚାହୁଁଥିବେ, ଆହୁରି ଘୋଷଣା ହେଉଛି ଅନେକ କଥା।
ହୁଁ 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 ହୁଁ
ତେଣୁ ଏଇଟା ଗୋଟେ ଇଏ ହେଇଛି। କିନ୍ତୁ ମୁଁ ବିଶ୍ୱାସ ନୁହେଁ ଆଗୁଆ ନିର୍ବାଚନ କରିକିରି ଗୋଟେ ରିସ୍କ ନେବ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେବେ କରିବନି। ଏବଂ ଏହା ଫଳରେ କ'ଣ ହେବ କି ତାଙ୍କ ପରିଶ୍ରମଟା ବେଶୀ କରିବାକୁ ପଡ଼ିବ, ପୁଣି ଜେନେରାଲ ଇଲେକ୍ସନ୍ ସାଙ୍ଗରେ ପୁଣି ସେଇ ପ୍ରଚାର ଚାଲିବ 4 ମାସ ପରେ, ତାର 4 ମାସ ପରେ ନିର୍ବାଚନ ପ୍ରଚାର, ସେମିତି ପରିଶ୍ରମ, ଅର୍ଥ ବ୍ୟୟ।
ବିଲକୁଲ, ହଁ ହଁ ହଁ, ନିହାତି ଆଜ୍ଞା ଆଜ୍ଞା, ନାଇଁ ସେ ବିଲକୁଲ ଅର୍ଥ ବ୍ୟୟ, ପରିଶ୍ରମ ଏବଂ ନିଶ୍ଚିତ ଭାବରେ। ଏବଂ ମନୋଜ ବାବୁ ଯେଉଁ କଥା କହୁଥିଲେ, ନାଇଁ ଠିକ୍ ଅଛି। ଯେତେବେଳେ ଆପଣଙ୍କର ଦଳ ଲଗାତାର ଧରିକି କହୁଛେ ବିଜେଡିରେ ବହୁତ ଅସନ୍ତୋଷ ଅଛି, ହଠାତ୍ କିନି ବିସ୍ଫୋରଣ ହେବ, ଏବଂ ଏକୁ ନେଇକି ଆମେ ତାର ଠିକ୍ ଓଲଟା ଆମେ ଦେଖିପାରୁଛୁ। ଯେତେ ଗୁଡ଼ାକ ହେଲା ଆମର ବାଇ ଇଲେକ୍ସନ୍ସ ହେଇଛି, ସେଗୁଡ଼ାକରେ କିନ୍ତୁ ଅଲଗା କି ଦେଖାଯାଉଛି ଏବଂ ଲୋକଙ୍କର ଲୋକ କେତେ ବିଶ୍ୱସନୀୟତା ହାସଲ କରିଛି, ଏକୁ ନେଇକି ଅନେକ କିଛି ଏକ୍ଜାମ୍ପଲ ଆମେ ଦେଖୁଛୁ। ଅନ୍ୟପଟେ ଯଦି ଦେଖିବା, ଆପଣଙ୍କର ରଣନୀତି ସ୍ଥିର ହେଉଛି ଗୁଆହାଟୀରେ ଆପଣମାନଙ୍କର ପୂର୍ବାଞ୍ଚଳର ଯେଉଁ ରାଜ୍ୟଗୁଡ଼ିକ ଅଛି, 12 ରାଜ୍ୟ ସହିତ ଓଡ଼ିଶା ପାଇଁ ବି କରିଦିଆଯାଇଛି।
ରାଜ୍ୟ ସଭାପତି ହୁଅନ୍ତୁ ବା ସେଠି ଦିଲ୍ଲୀରେ ହୁଅନ୍ତୁ, କୋଉଠି ନା କୋଉଠି ଓଡ଼ିଶାକୁ ଟିକେ ଏଥର ବୋଧେ ଅଧିକ ଦିଆଯାଉଛି କି, ଅଧିକ ଟିକେ ଗୁରୁତ୍ୱ ଦିଆଯାଇଛି ଏବଂ 24 ନା 29 ପାଇଁ, ଏଇଟାକୁ ନେଇ କିନ୍ତୁ ବଡ଼ ପ୍ରଶ୍ନ।
ଏ ସଂଗଠନ ଏବଂ ଆଗାମୀ ନିର୍ବାଚନ ପାଇଁ ଯାହା ଦରକାର ଦଳୀୟ ସ୍ତରରେ ଏବଂ ସରକାରକୁ ବିରୋଧ କରିବା ଏବଂ କେମିତି ଆମେ ଶାସନକୁ ଆସିବା, ସେଥିପାଇଁ ଯାହା ଖସଡ଼ା ପ୍ରସ୍ତୁତ ହେବା କଥା ଦଳ ତାର କରୁଛି, ସେଥିରେ କାହାର ଦ୍ୱିମତ ନାହିଁ।
ହୁଁ ହୁଁ
ଦ୍ୱିତୀୟ କଥା ହେଲା ଆଗୁଆ ନିର୍ବାଚନ ହେବ। ଆଗୁଆ ନିର୍ବାଚନ ଏଇଥିପାଇଁ ରହୁଛି, ଯାହା ତୁମନାଥ ବାବୁ ସିଏ ବର୍ତ୍ତମାନ କ୍ଲିଅର କରିଦେବା ଉଚିତ ଯେ କ'ଣ ପାଇଁ ରହୁଛି, ଲୋକଙ୍କ ମନରେ ସନ୍ଦେହ କାହିଁ ରହୁଛି ଯେ ମୁଖ୍ୟମନ୍ତ୍ରୀ ଏଇଠି ବିଧାନସଭାକୁ ଆସନ୍ତିନି, କେଉଁଠି ଆକ୍ସିଡେଣ୍ଟାଲି ଯାଇଥିଲେ ବାହାରକୁ ସିଙ୍ଗାପୁର ଆଉ କେଉଁଠି, ନହେଲେ ଏଠି କେଉଁଠି ମୁଖ୍ୟମନ୍ତ୍ରୀ ଦେଖାଯାଉନାହାନ୍ତି। କହୁଛନ୍ତି ଏବେ ହେଇ ବର୍ତ୍ତମାନ 5 ବର୍ଷ ପରେ ଏବେ କହିଲେ ମୋର ଗ୍ରିଭାନ୍ସ ସେଲ୍ ଖୋଲିବି, ମୋ ଗ୍ରିଭାନ୍ସ ପାଇଁ ଜଣେ ଯାଉଛନ୍ତି, ସିଏ ଜଣଙ୍କର ପଠାଉଛନ୍ତି ତାଙ୍କ ସେକ୍ରେଟାରୀ, କିନ୍ତୁ ସେ ନିଜେ ଯାଇପାରୁନାହାନ୍ତି। କିଛି କିଛି ଲୋକ କହୁଛନ୍ତି ମୁଖ୍ୟମନ୍ତ୍ରୀ କେଉଁଠି ଅଛନ୍ତି, ଯେଉଁ ଅନ୍ଧାରରେ ରଖାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ ବୋଲି ଯେଉଁ ମେସେଜ ଯାଉଛି, କମ୍ ସେ କମ୍ ମୁଖ୍ୟମନ୍ତ୍ରୀ ନିଜେ କ୍ଲିଅର କରିଦେବା ଉଚିତ ଯେ ୟେସ୍, ଶାସନ ମୁଁ ଚଳାଉଛି, ମୋ ତରଫରୁ କୌଣସି ସିଏମ୍ଓ ଫିଏମ୍ଓ ଏସବୁ ନାହିଁ, ଏମିତି ଗୋଟେ ଅଫିସ୍ ରହେ ଏବଂ ସେଇ ହିସାବରେ ମୋର ଗୋଟେ ସେକ୍ରେଟାରୀ କି କାହାକୁ ଗୋଟେ ପଠାଇଥାନ୍ତି, ସେ ତାର ଯାଉଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ କଷ୍ଟ ହେଉଛି ଯେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଯାହାକୁ ଲୋକେ ଭୋଟ, ଏଇଥିପାଇଁ ଆପଣ ଯେଉଁଟା ମ୍ୟାଡ଼ାମ୍ କହିଲେ ଯେ ବିସ୍ଫୋରଣ ହେବ, ବିସ୍ଫୋରଣ କେଉଁଠି ବିସ୍ଫୋରଣ ହେଲେ ନାଇଁ, ଯାହା ବିସ୍ଫୋରଣ ଏଇଥିପାଇଁ ହେବ ଯେ ପବ୍ଲିକ ରିପ୍ରେଜେଣ୍ଟେଟିଭ କାହାର ଆଉ ସ୍ଥାନ କେଉଁଠି ନାହିଁ।
ମୁଁ କହିଲିନି, ଆପଣଙ୍କର କୋଟ୍ କହିଲି। ହୁଁ ହୁଁ
ଜଣେ ସେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବଗୁଲା ବଗୁଲି ଭଳି ହେଇକି ବସିକିଛନ୍ତି।
ନାଇଁ ନାଇଁ ନାଇଁ,
ନାଇଁ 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 ନାଇଁ, ଏଗୁଡ଼ା
ଗୋଟେ ମୁଁ କହିନି, ମୁଁ କାହା ନାଁ କହିନି, ଗୋଟିଏ
ଏଇଟା ଆପଣ କହୁଛନ୍ତି। ନାଇଁ ନାଇଁ
ଶୁଣନ୍ତୁ ଶୁଣନ୍ତୁ,
ମୁଁ କାହା ନାଁ କହିନି, ଟିକେ ଟିକେ ମୁଁ କାହା ନାଁ କହିନି, ମୁଁ କହିଦେଉଛି।
ନାଇଁ ନାଇଁ, ହଁ, ନାଇଁ ନାଇଁ, ଏଇ ହଁ
ଜଣେ ମଞ୍ଚ ପାଇଁ ରେଡ଼ି କରିଦେଉଛନ୍ତି କେତେ ସଂଖ୍ୟାରେ ଲୋକ ଆସିବେ, ଆଉ ଜଣେ ତାଙ୍କର ଯାଇକି ସେଠି ଭାଷଣ ବାଜିଲେ ଠିକ୍ ଅଛି, ଯାହା ଗ୍ରିଭାନ୍ସ ଆଣୁଛନ୍ତି କରନ୍ତୁ।
ହୁଁ ହୁଁ
କିନ୍ତୁ ଆପଣ ଯେଉଁ କହିଲେ ସପ୍ଲିମେଣ୍ଟାରୀ ବଜେଟରେ ରଖିବା ଉଚିତ, ଲୋକଙ୍କ ସ୍ୱାର୍ଥ କଥା ବୁଝିବା ଉଚିତ। ଯାହା 23 ବର୍ଷରେ କରିନାହାନ୍ତି ଅନ୍ତତଃ ପକ୍ଷେ ଏତିକି କରନ୍ତୁ। ପ୍ରତ୍ୟେକ ବ୍ଲକରେ ଆଗରୁ କହିଥିଲେ ଗୋଟେ ଲେଖା କୋଲ୍ଡ ଷ୍ଟୋରେଜ, ଏଇଥରକ ବଜେଟ୍ ରଖି ଅନ୍ତତଃ ପକ୍ଷେ ସେତିକି କରନ୍ତୁ।
ନାଇଁ, ଆଚ୍ଛା ଠିକ ଅଛି, ବିଜେଡି ତ ଏହା କରିବ।
ଗୋଟିଏ ଗୋଟେ ଗୋଟେ ନାଇଁ ନାଇଁ ଗୋଟିଏ ନାଇଁ ନାଇଁ, ମୁଁ ଜଷ୍ଟ ଆରମ୍ଭ କଲି, ଗୋଟିଏ ମିନିଟ୍।
ମୁଁ ଟିକେ ଆପଣଙ୍କ ପ୍ରସ୍ତୁତି, ଆପଣ ଆରମ୍ଭ କରୁନାହାନ୍ତି, ଅଲରେଡି କହିଲେଣି।
ଏଇଠି ବାର୍ଦ୍ଧକ୍ୟ ଭତ୍ତା ଶୁଣନ୍ତୁ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଆପଣ ନିଜକୁ ଟିକେ ଲଜ୍ଜା ସରମ ଲାଗୁନି?
ହଁ ହୁଁ ହୁଁ
ଚାରିଆଡ଼େ ବୁଲିକି ଗ୍ରିଭାନ୍ସ ଆଣୁଛ, 40 48 ଲକ୍ଷ ପାଖାପାଖି ଅଛନ୍ତି, 500 ଟଙ୍କା ବର୍ତ୍ତମାନ ଦରଦାମ କେଉଁଠି ଆସିଗଲାଣି, 500 ଟଙ୍କା ଦେଉଛ, ଆନ୍ଧ୍ରରେ ଏଇଠି 2500, 3000 ହେଉଛି ବିଧବା ଭତ୍ତା, ସବୁଆଡ଼େ 2500ରୁ 3000, ଏଇଠି ସେଇ 500।
ହୁଁ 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 ହୁଁ
ଆରେ ତାଙ୍କ ପାଇଁ ଟିକେ ବ୍ୟବସ୍ଥା କର।
ହୁଁ
68,000 କୋଟି ଟଙ୍କା ଖଣି ମାଲିକ ଉପରେ ଫାଇନ୍ ବସେଇଲ, ସେ ପଇସା ଆଣିଲ କଲ କ'ଣ?
ହୁଁ ନାଇଁ, ପ୍ରସଙ୍ଗ ଅନେକ ଅଛି ମନୋଜ ବାବୁ, ଇଏ ଲିଷ୍ଟ ଏବେ ହଁ ହଁ
ଚାରିଟି ସେ କଥା ନାହିଁ। ରୁହନ୍ତୁ ରୁହନ୍ତୁ, କାଳିଆରେ ଯୋଉ 6000 ଟଙ୍କା କାଟିକି ରଖିଛନ୍ତି, ଅନ୍ତତଃ ପକ୍ଷେ ତାଙ୍କୁ ଦେଇ ଦିଅନ୍ତୁ।
ନାଇଁ ନାଇଁ, ହଁ,
ଚାଷୀକୁ ଏଇଠି ଛତିଶଗଡ଼ରେ 2700 ଟଙ୍କା, ଏଇଠି ସେଇ 1900ରୁ 20 ଟଙ୍କା ଏଠି ବିକ୍ରି କରିହେଉନି।
ନାଇଁ ନାଇଁ, ପ୍ରସଙ୍ଗ ସବୁବେଳେ ରହିଛି ଏବଂ ଆପଣମାନେ ଉଠଉଛନ୍ତି।
ତେଣୁ ଏ ସମସ୍ତ ଜିନିଷ ଯଦି ଆଣୁଛନ୍ତି, ଏସବୁ ଆଣିବା ଉଚିତ, ତାହେଲେ ଆମେ ଜାଣିବୁ ନବୀନ ଓଡ଼ିଶା।
ହଁ, ନାଇଁ ନାଇଁ, ମୋ ପ୍ରଶ୍ନ ନାଇଁ ନାଇଁ, ଠିକ ଅଛି।
ତା ବାହାରେ ପିସିରେ ଏଇଠି ଗୋଟେ ଛୋଟ କଥା କହୁଛି, 5T କଥା କହୁଛନ୍ତି, 5T college school କଥା କହୁଛନ୍ତି, ଶିକ୍ଷାର
ନାଇଁ ନାଇଁ ନାଇଁ, ଆପଣ
ନାଇଁ ନାଇଁ,
ମନୋଜ ବାବୁ
ରୂପାନ୍ତରଣ କଲେ।
କ'ଣ
ମୁଁ ଗୋଟିଏ ଗୋଟିଏ
ଏ ଜିନିଷକୁ ମୁଁ ଆସିବି ଆପଣଙ୍କ ପାଖକୁ।
କ୍ଲାରିଫିକେସନଟା? ନାଇଁ
ନାଇଁ ମନୋଜ ବାବୁ, ଏ ସବୁ ଜିନିଷକୁ ଆପଣ ଆପଣଙ୍କ ପକ୍ଷରେ କେମିତି ନେଇପାରୁଛନ୍ତି, ଲୋକଙ୍କ ପାଖରେ କେତେ ବିଶ୍ୱସନୀୟତା?
ଗୋଟିଏ ଗୋଟିଏ ନାଇଁ ନାଇଁ, ମୁଁ ଖାଲି ଗୋଟିଏ, ମୁଁ ତୁମନାଥ ଆପଣ ଓଡ଼ିଶା 314 ବ୍ଲକ ଯିବା ଦରକାର ନାହିଁ, ବ୍ରହ୍ମପୁର ଯିବା ଦରକାର ନାହିଁ।
ନାଇଁ, ଆମେ ଅନ୍ୟ ଆଡ଼କୁ ପଳଉଛେ। ହୁଁ ହୁଁ
ଏଇ ଏବେ ତ ହେଇ ଦେଖୁଥିଲେ ହେଲମେଟ ପିନ୍ଧିକି ଡକ୍ଟର ବସୁଛି, କାରଣ ଉପରୁ ଖସୁଛି କୋଉଠି, ଡକ୍ଟର ମେଡିକାଲରେ ବସିପାରୁନି।
ହୁଁ
ମୁଁ ବରି କଥା କହୁଛି, 24ଟା ସ୍କୁଲ ଦେଇଛନ୍ତି, ପ୍ରତ୍ୟେକ ସ୍କୁଲରେ 5 ଲକ୍ଷ ଲେଖା ନେଇଛନ୍ତି ପିସି।
ଓକେ ଓକେ, ମୁଁ କ୍ୱିକଲି ଟିକେ ନେଇଯିବି ତୁମ ବାବୁଙ୍କୁ, ତାପରେ ଅମୟ ପଣ୍ଡା।
ମୁଁ ପାଇଖାନା କଥା ପିସି କହିବିନି କି ଆବାସ ଯୋଜନାରେ ତ ଯାହା ନେଉଛନ୍ତି ପିସି କଥା କହିବିନି।
ନାଇଁ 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 ନା ନା ନା, ଇଏ ତ ଆପଣ ଲୋକ ନାଇଁ ନାଇଁ ମନୋଜ ବାବୁ, କିନ୍ତୁ ମୋ ପ୍ରଶ୍ନର ଉତ୍ତର ଆପଣ ଦେଲେନି।
ଏବଂ ଆପଣ କହିଥିଲେ 2020 ପୂର୍ବରୁ ସମସ୍ତଙ୍କୁ ଘର ଦେବା ପାଇଁ, ତେଣୁ ଏ
ନିଶ୍ଚିତ ଭାବରେ ସମସ୍ୟା ଅଛି, ଆପଣ କେତେ ତାକୁ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି?
ମୁଁ କହିଲି ଏଇଗୁଡ଼ା ତ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କ ପାଖରେ
ପହଞ୍ଚିଛନ୍ତି ତ? ପହଞ୍ଚିଛନ୍ତି ତ?
ନାଇଁ,
ପହଞ୍ଚିଛି ବୋଲି ପବ୍ଲିକ ରିପ୍ରେଜେଣ୍ଟେଟିଭ ଯାଇପାରୁନାହାନ୍ତି।
ହୁଁ ଓକେ,
ଲୋକଙ୍କ ପବ୍ଲିକ
ଇଏ
ନାଇଁ, ଆପଣ ଆପଣଙ୍କ ଦଳ
ରିପ୍ରେଜେଣ୍ଟେଟିଭ ବର୍ତ୍ତମାନ ଯିବା ଅବସ୍ଥାରେ ନାହାନ୍ତି।
ଓଡ଼ିଶା ବିଜେପି ନେତାମାନଙ୍କର, ଓଡ଼ିଶା ବିଜେପି ନେତାମାନଙ୍କର ଏଇଟା କିଭଳି ଭାବେ ହତାଶ ଭାବ ଆପଣ ଦେଖନ୍ତୁ।
ଉଠେଇକି ନେଇପାରୁଛି।
ବିଜେପି ଶାସିତ କେନ୍ଦ୍ର ସରକାର ପ୍ରତ୍ୟେକ ମାସରେ ଥରେ ବା ଦିଥର, ପ୍ରତ୍ୟେକ ମାସରେ ଆପଣ ଯଦି ଦେଖିବେ ଲଗାତାର ଭାବେ ପ୍ରତ୍ୟେକ ମାସରେ, ଇଭେନ୍ ପ୍ରତି ସପ୍ତାହରେ ମଧ୍ୟ କେତେଟା ଜାଗାରେ କଣ୍ଟିନ୍ୟୁସଲି ହେଇଛି, କୌଣସି ନା କୌଣସି ମନ୍ତ୍ରଣାଳୟ ଓଡ଼ିଶା ସରକାରଙ୍କର କୌଣସି ନା କୌଣସି ଯୋଜନାକୁ ଏପ୍ରିସିଏଟ୍ କରିକିରି ସେମାନଙ୍କ ମାନେ ଖାଲି ଏପ୍ରିସିଏଟ୍ ତ କରିନାହାନ୍ତି, କେତେଟା ଯୋଜନାକୁ ଅନ୍ୟ ଜାଗାରେ ଲାଗୁ କରିବା ପାଇଁ ମଧ୍ୟ ରେକମେଣ୍ଡ କରିଛନ୍ତି।
ହୁଁ ହୁଁ
ଏବଂ ଆପଣ ଦେଖିବେ ପ୍ରତ୍ୟେକ ମାସରେ ନୀତି ଆୟୋଗ ଆରମ୍ଭ କରିକି ପ୍ରତ୍ୟେକ ନିୟାମକ
କୋଉ ଯୋଜନା ଲାଗୁ କରିଛନ୍ତି?
ହୁଁ ହୁଁ ହୁଁ
ସଂସ୍ଥାଙ୍କ ଲିଷ୍ଟ
ଗୋଟିଏ ଯୋଜନା
ହୁଁ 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 ହୁଁ
ତାଲିକା ପଠେଇଦେବି ଆପଣଙ୍କ ପାଖକୁ।
ନା କହୁନାହାନ୍ତି।
ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ
ବାର୍ଦ୍ଧକ୍ୟ ଭତ୍ତାଟା କରିଥିବେ ନା
ହୁଁ
ଭତ୍ତାଟା ନେଇଥିବେ।
ବିଭିନ୍ନ ଜାଗାରେ ଯେଉଁ ନେତାଜୀ ସୁଭାଷ ବୋଷ ଆପଦ ପ୍ରବନ୍ଧନ ଯୋଜନାଠୁ ଆରମ୍ଭ କରିକି ସେ ପୁରସ୍କାରଠୁ ଆରମ୍ଭ କରିବୁ, ପ୍ରତ୍ୟେକ ଜାଗାରେ କେନ୍ଦ୍ର ସରକାର ଆପଣ ଏତେ ଡିଣ୍ଡିମ ପିଟିଲେ ଏଇଠି ଚାଉଳ ଆଜ୍ଞା, ଚାଉଳ ଧାନ ପ୍ରକ୍ୟୁରମେଣ୍ଟ ପାଇଁ ବୋଲି କହିଲେ, ତାଙ୍କର ଯିଏ କେନ୍ଦ୍ର ସରକାରଙ୍କର ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର ମିନିଷ୍ଟ୍ରିର ସେକ୍ରେଟାରୀ ଯିଏ ଆଇଲେ ସଚିବ, ଓଡ଼ିଶାର ଚାରିଟା ଜିଲ୍ଲାକୁ ବୁଲିକି ଆସି ଯାଇ କେନ୍ଦ୍ରରୁ ଚିଠି ଲେଖିଲେ ପୁଣି ଯେ here is a state Odisha has adopted the transparent policy of paddy procurement which should be adopted in all the other states.
ଆଚ୍ଛା। ହୁଁ
1200 ଟଙ୍କା
ଆପଣ ଗୋଟେ କହୁଛନ୍ତି
ହୁଁ ନାଇଁ
କୁଇଣ୍ଟାଲ, 1200।
ଧାନ କୁଇଣ୍ଟାଲ କଥା ନାହିଁ,
ନାଇଁ, ଇଏ
ଆଉ କ'ଣ କହିଲେ?
ପେଡି ପ୍ରକ୍ୟୁରମେଣ୍ଟ ଆପଣ ବୁଝନ୍ତୁ ଟିକେ।
ଓକେ, ମତେ ନା ନା ନା
ମୁଁ ବୁଝିଲି, ସେ
ଆପଣ
ନା, ଗୋଟେ
ବୁଝୁଥିବେ।
ଏଇଭଳି ଭାବେ ଓଡ଼ିଶା ବିଜେପିର ଦୁର୍ଭାଗ୍ୟ, ତାଙ୍କର କେନ୍ଦ୍ରୀୟ ସରକାର, କେନ୍ଦ୍ରୀୟ ତାଙ୍କ ଦଳ ଶାସିତ କେନ୍ଦ୍ର ସରକାର ଗୋଟେ ରାସ୍ତାରେ, ଇଏ ଆଉ ଗୋଟେ ରାସ୍ତାରେ, ଏବଂ ଏଇଭଳି ଭାବେ ହେଇଛନ୍ତି ଏମାନେ ଆଜ୍ଞା ହୀନମନ୍ୟତାର ଶିକାର।
ମିନିଟ୍। ନାଇଁ, ଆମେ ହୁଁ ନାଇଁ ନାଇଁ, ଗୋଟେ ଅମିୟ ବାବୁ, ଇଏ ଦେଖୁଥିଲେ ଯେ ଏଇଠି ବିଭିନ୍ନ ପ୍ଲାଟଫର୍ମରେ ଆମେ ଏମିତି ଦେଖୁଛୁ କ'ଣ ପ୍ରକୃତରେ ହେଇଛି ଏବଂ ବିରୋଧୀ ଭାବରେ ବିଜେପି କ'ଣ କହୁଛନ୍ତି ଏବଂ ଶାସକ ଦଳ କ'ଣ କହୁଛନ୍ତି, କିନ୍ତୁ ଇଏ ସବୁ ଭିତରେ ଯେ ପ୍ରସ୍ତୁତି କେତେ, ଲୋକଙ୍କ ପାଖକୁ ଆପଣ ମାନେ ବିରୋଧୀ ହିସାବରେ କେତେ ପହଞ୍ଚି ପାରୁଛନ୍ତି, କେତେ ବିଶ୍ୱସନୀୟତା ହାସଲ କରିପାରୁଛନ୍ତି, ଏଇଟା ହିଁ କେତେ ଭୋଟ ଆପଣମାନଙ୍କୁ ମିଳିବ, ଏଇଟା ହିଁ ତ ପ୍ରୁଫ୍ କରିବ, ପ୍ରମାଣିତ କରିବ ଯେ ପ୍ରକୃତରେ ଆପଣଙ୍କୁ ଲୋକମାନେ ବିଶ୍ୱାସକୁ ନେଉଛନ୍ତି।
ମାନେ ଅବଭିୟସଲି ଯେତେବେଳେ ନିର୍ବାଚନ ହୁଏ ତ ଶାସକ ଦଳରେ ଯେଉଁମାନେ ଥାଆନ୍ତି ତାଙ୍କ ପାଇଁ ଅନେକ କ୍ଷେତ୍ରରେ ଆଡ଼ଭାଣ୍ଟେଜ୍ ଥାଏ। ଯେଉଁ କଥା କୁହାଯାଉଛି, ବିଜୁ ଜନତା ଦଳ ବାରମ୍ବାର କହୁଛି ଆମେ 365 ଦିନ ସେଥିପାଇଁ ପ୍ରିପେୟାର ଥାଉ। ତାର କାରଣ ହେଉଛି ପୁରା ମେକାନିଜମଟା ସେଇ କାମରେ ହିଁ ଲାଗିଛି, ଅନ୍ୟ କାମରେ ଲାଗିନି। ତେଣୁ ଗୋଟେ ଆଡ଼ଭାଣ୍ଟେଜ୍ ଥାଏ ଏବଂ ସେ ଆଡ଼ଭାଣ୍ଟେଜକୁ କେତେ ଏକ୍ସପ୍ଲୋର କରାଯିବ, କେତେ ମ୍ୟାକ୍ସିମମ୍ ମିଲ୍କିଂ ସେଥିରୁ କରାଯିବ, ତାଙ୍କର ସେଥିରେ ଏକ୍ସପର୍ଟାଇଜ୍ ଅଛି, they are doing it successfully. ଆମ ପାଇଁ ଦୀର୍ଘ ବର୍ଷ ଧରିକିରି ଅପୋଜିସନରେ ରହିବା ଫଳରେ ଆମ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ political party, political organisation, political ideologically ଆମର ଯେଉଁ କମିଟମେଣ୍ଟ ଅଛି, ଏଥିରେ ଆମେ ଦେଖୁଛୁ ଏଇଟା ବୋଧେ part of the political process ଏବଂ will face ଇଟ୍।
ବିଲକୁଲ। ହୁଁ ହୁଁ
ତେଣୁ ଏ ସମସ୍ତ ଯେଉଁ ପ୍ରତିକୂଳତା ସତ୍ତ୍ୱେ ଆଉ ଅନେକ ପ୍ରାୟୋଜିତ ପ୍ରତିବନ୍ଧକ ସତ୍ତ୍ୱେ ମଧ୍ୟ ଆମେ ଏଇ ଯେଉଁ ମେଜର ଫେଲୁଅର ଅଛି
ହଁ,
ଅଫ୍ ବୋଥ୍ the government, ତାକୁ ନେଇ ଲୋକଙ୍କ ପାଖକୁ ଯିବା।
okay, ବାସ୍। ନାଇଁ ନାଇଁ, ଅମିୟ ବାବୁ, ଏଇଟା କିଏ ଆପଣଙ୍କୁ ମନା କରିଛି? ଆପଣ ସଂଗଠନକୁ ସୁଦୃଢ଼ କରିବେ, ଲୋକଙ୍କ ପାଖକୁ କ'ଣ ସମସ୍ୟା ରହିଛି ନେଇକି ଯିବେ, ଲୋକ କେବେ ମନା କରିନାହାନ୍ତି। ଆପଣ ଯାଇପାରୁନାହାନ୍ତି, ଏଇଟା ଆପଣଙ୍କର ସମସ୍ୟା।
ନାଇଁ, ମୁଁ ତ ମନା କରିବା କଥା କହିନି।
ନାଇଁ, ବିଲକୁଲ, ହଁ ହଁ
ମୁଁ I have not uttered that word. ମୁଁ କହୁଛି ଯେ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଯେଉଁଟାକୁ ଯେତେ ସକ୍ସେସଫୁଲି ଆମେ କରିପାରିବୁ, ଯେତେ ଇଫେକ୍ଟିଭଲି କରିପାରିବୁ, ସେଇ ଅନୁସାରେ ଜନମତ ଆମ ସାଙ୍ଗରେ ବା ଜନଙ୍କ ସମର୍ଥନ ରହିବ।
ହୁଁ ହୁଁ ନାଇଁ, ହଁ, ନାଇଁ, ଆଗୁଆ ଯଦି ନିର୍ବାଚନ ହେଉଛି, କଂଗ୍ରେସର ଷ୍ଟାଣ୍ଡ ପଏଣ୍ଟ ଯେଉଁଭଳି ଭାବରେ ରହିଲାଣି, ଅନ୍ତତଃ 147ଟା ଯେଉଁ ନିର୍ବାଚନ ମଣ୍ଡଳୀ ଅଛି ସେଇଠି ଆପଣଙ୍କର, ଆମେ ସବୁବେଳେ କହି ଆସୁଛୁ କଂଗ୍ରେସର ଗୋଟେ ପକେଟ ଭୋଟ ଥିଲା, ସେ ଧୀରେ ଧୀରେ କମୁଛି।
ଆମେ ସେ ଦିଗରେ ପ୍ରୟାସ କରୁଛୁ ଏବଂ ଆମେ
ଆମେ ଦେଖିଛୁ 2017 ମସିହାରୁ କେମିତି ସେ ସିଫ୍ଟ ହେଇ ହେଇ ଚାଲିଛି, ମେଜର ସିଫ୍ଟ କଥା କହୁଛି, କିନ୍ତୁ ତାକୁ ଆପଣ ଫେରେଇ ଆଣିବାରେ ସମର୍ଥ ହେଇପାରୁଛନ୍ତି କି? ହେଇପାରୁନାହାନ୍ତି। ତାର କାରଣ ମାନସ ମନ୍ଥନ ଅନେକ ଆପଣ କରୁଛନ୍ତି। ଯେତେବେଳେ ଆମେ ଟିକେ ଜାତୀୟ ସ୍ତରରେ ଦେଖୁଛୁ, ଗୋଟେ ନୂଆ ଉର୍ଜା ଆମେ ଦେଖିପାରୁଛୁ, ସେ ଉର୍ଜାଟା ଟିକେ ନିଶ୍ଚିତ ତାର ପ୍ରଭାବ ଓଡ଼ିଶା କଂଗ୍ରେସ ଉପରେ ମଧ୍ୟ ପଡୁଛି କି? ଯଦି ପଡୁଛି, ଆମେ କ'ଣ ଅଲଗା ଦେଖିପାରିବୁ ଏଥର?
ନିଶ୍ଚୟ ଆପଣ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଥରେ ଆରମ୍ଭ ହେଇଯାଉ, ତାପରେ ଆପଣ you can feel the pulse.
ହୁଁ Okay.
Odisha ଗୋଟେ ଏମିତି ସର୍ବଭାରତୀୟ ରାଜନୈତିକ ମାନଚିତ୍ରରୁ ବିଚ୍ଛିନ୍ନ ନୁହେଁ। ତାର ପ୍ରଭାବ, ଇଫେକ୍ଟ ଆଉ ଇମ୍ପାକ୍ଟ ତ ଅବଭିୟସଲି ରହିବ, କିନ୍ତୁ ତାକୁ ଏଠି କରିବା ପାଇଁ, ତାକୁ ଇଣ୍ଟାକ୍ଟ ରଖିବା ପାଇଁ ଏବଂ ସେଇ ଇନପୁଟକୁ ଆମ କାମରେ ଲଗାଇବା ପାଇଁ ଯେଉଁ ମେକାନିଜମ ଦରକାର, we are focusing on that.
ହୁଁ ହୁଁ ହୁଁ
ଏବଂ ଆପଣ ଖୁବ୍ ଶୀଘ୍ର, ମୁଁ ତ କହିଲି ଡେଟ୍ଟା, କେବଳ ଡେଟ୍ ଆନାଉନ୍ସମେଣ୍ଟଟା ବାକି ଅଛି।
ଓକେ, ହଁ।
ବାକି 147ଟା ନିର୍ବାଚନ ମଣ୍ଡଳୀରେ ଆକୁ ନେଇକରି ବ୍ୟାପକ ଭାବରେ ଜନମତ ତିଆରି କରିବାର କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ ହେଇକି ରହିଛି ଏବଂ ଭେରି ସର୍ଟଲି ସେଟା ଆରମ୍ଭ ହେବ ଏବଂ ସେଟା ଜନସମର୍ଥନ ପାଇବାରେ ମଧ୍ୟ ସଫଳ ଏବଂ ସକ୍ଷମ ହେବ।
ନାଇଁ, ଆପଣ ଯଦି ୟୁଜୁଆଲି ଯେଉଁ ଏପ୍ରିଲ ମାସରେ ହେବା କଥା ହେଲେ ତ ଆପଣଙ୍କୁ ଟିକେ ବେଶୀ ଦିନ ରହିଯିବ, କିନ୍ତୁ ଯଦି ଡିସେମ୍ବରରେ ହେଉଛି ତାହେଲେ ବି ଆପଣମାନଙ୍କ ପାଖରେ ବହୁତ କମ ସମୟ, ତେଣୁ ତାକୁ ବି ନେଇକି ଆପଣମାନେ ପ୍ରସ୍ତୁତ।
ଅବଭିୟସଲି ସମୟ କମ୍ ରହିବ, କିନ୍ତୁ ସମୟ କମ୍ ଥିଲେ ମଧ୍ୟ ସେ ଚ୍ୟାଲେଞ୍ଜକୁ ଫେସ୍ କରିବାର ତାକତ, ହିମ୍ମତ ମଧ୍ୟ କଂଗ୍ରେସ ଦଳ ପାଖରେ ଅଛି।
ଠିକ, ଓକେ, ଠିକ, ହଁ, ହୁଁ। ନାଇଁ ପ୍ରଦୋଷ ବାବୁ, ଇଏ ସବୁକୁ ଦେଖିକି ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି? କାରଣ ସମସ୍ତେ ନିଜ ନିଜ ରଣନୀତି କରିବେ, ସମସ୍ତେ କରିବେ, କିନ୍ତୁ ଇଏ ସବୁ ଭିତରୁ ଲୋକ କ'ଣ ଭାବୁଛନ୍ତି ଏବଂ ପ୍ରକୃତରେ ତୃଣମୂଳ ସ୍ତରରେ କ'ଣ ଚାଲିଛି, ଯୋଉଟା ବହୁତ ଯେମିତି ବିଜେପି ବା ମନୋଜଙ୍କ ଦଳ ଯେଉଁଭଳି ଭାବରେ କହୁଛି ଲୋକମାନଙ୍କର ଅଲଗା, କିନ୍ତୁ ଏମାନେ ଯାଇକି ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ମୋ ବୁଥ କାର୍ଯ୍ୟକ୍ରମ ହଉ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ 1 କୋଟି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ପହଞ୍ଚିକି ତାଙ୍କୁ ନିଜ ଆଡ଼କୁ ଆଣିବା ଏବଂ 23 ବର୍ଷର ସରକାରର ଗୋଟେ ରହିଛି ପଜିଟିଭିଟି ବା ଗୋଟେ ଯଦି କୁହାଯାଇପାରିବ ଇଏ ଗୋଟେ ପ୍ରୋ ତାଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଆଗୁଆ ଗୋଟେ ରହିଛି, ସହମତି ରହିଛି, ଲୋକଙ୍କର ବିଶ୍ୱସନୀୟତା ରହିଛି, ସମର୍ଥନ ରହୁଛି, ତାକୁ ଭାଙ୍ଗିବା ଇଏ ଗୋଟେ ଛୋଟ କଥା ହବ କି?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ସେଇ ଯାହା କହିଲେ ଆଣ୍ଟି ଇନକମ୍ବେନ୍ସିଟା ଓଡ଼ିଶାରେ ଏତେ ପ୍ରଖ ତୀବ୍ର ହେଇନାହିଁ କେବେ କୌଣସି ସମୟରେ। ସରକାର ବିରୋଧୀ ଆବହାୱାଟା ବର୍ତ୍ତମାନ ସୁଦ୍ଧା ପ୍ରବାହିତ ହେଇନି ଓଡ଼ିଶାରେ।
ହୁଁ ନା, ହେଇନି ନା ବିରୋଧୀ କରିପାରୁନାହାନ୍ତି ନା ଚାହୁଁନାହାନ୍ତି, ଏ ତିନିଟା କଥା।
ଗୋଟେ ରାଜ୍ୟ ବିରୋଧୀ ସେ ତ ବିଭିନ୍ନ କଥା, କିନ୍ତୁ ଓଡ଼ିଶାରେ ଗୋଟିଏ କଥା, ଆଜି ପର୍ଯ୍ୟନ୍ତ ତାଙ୍କର ମଧ୍ୟ ପତିଆରା ବା ଦବଦବା ରହିଛି ଶାସକ ଦଳର, ବିଜୁ ଜନତା ଦଳର, ଏବଂ ସେଥିପାଇଁ ଯେଉଁ ବିରୋଧୀ ଦଳ ଯେଉଁ ଭଳିଆ ଗଟ୍ସ, ମାନେ ଯେଉଁ ଭଳିଆ ଭାବରେ ଉଦ୍ୟମ ଅଛି, ଏବେ ଏବେ କିଛି କିଛି ଆରମ୍ଭ ହୋଇଛି।
ହଁ, ହୁଁ ହୁଁ
ଯାହା ଅମିୟ କହୁଥିଲେ, ମୁଁ ଏକମତ ଯେ ଜାତୀୟ ସ୍ତରରେ ଯେଉଁ ଭଳିଆ ଭାବରେ କଂଗ୍ରେସ ବର୍ତ୍ତମାନ ସକ୍ରିୟ ହୋଇଛି, କର୍ମଚଞ୍ଚଳ ହେଇଛି, ଏବଂ ଆଉ ମଧ୍ୟ ଯଦି ତାଙ୍କ ଭାରତ ଯୋଡ଼ ଯଦି ଓଡ଼ିଶା ଭିତରେ ଦେଇ ଯିବ, ସେଥିରେ ମଧ୍ୟ ଏଇଟା ଗୋଟେ ନୂଆ ପ୍ରଭାବ ପଡ଼ିବ ବହୁ ଅଞ୍ଚଳରେ।
ହୁଁ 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 ହୁଁ
ତେଣୁ ସେଥିରେ କୌଣସି ନାହିଁ। ଆଉ ଭାରତୀୟ ଜନତା ପାର୍ଟି ସିଏ ତାଙ୍କର କେନ୍ଦ୍ରରେ ସିଏ ଦେଖେଇବେ। ତାଙ୍କର ପ୍ରଥମ କଥା ହେଉଛି ଓଡ଼ିଶାରେ ସେମାନେ ଦେଖେଇ ମୋଦିଙ୍କ ଇଏଟାକୁ ସେମାନେ ଏଠି ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରିବେ।
ବିଲକୁଲ ଏମପି ସିଟ୍ ଯେତେ ଅଧିକ ପାଇବେ ତାଙ୍କୁ ସେ ଚାହିଁବେ।
ତେଣୁ ଆପଣ ଦେଖିଥିବେ, ଯଦି ପ୍ରଧାନମନ୍ତ୍ରୀ, ଆପଣ ଦେଖିଥିବେ ବର୍ତ୍ତମାନ ନିଯୁକ୍ତି ମେଳା ସବୁ ବିଭିନ୍ନ ଜାଗାରେ ଚାଲିଛି ଏବଂ 10 ଲକ୍ଷ ଯେଉଁ ପୂରଣ କରିବାର ପୂରଣ କଥା କିଛି ଯାହା ଶୁଣାଉଛି, କିଛି ଆଗେଇଛି ଏବଂ କିଛି ଜାଗାରେ ନିଯୁକ୍ତି ମେଳା ହେଉଛି ଯେ ନିର୍ବାଚନ ପୂର୍ବରୁ ସାରିବାକୁ ଚେଷ୍ଟା କରିବେ।
ହୁଁ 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 ହୁଁ
ତେଣୁ ଯଦି ସେଇଟା ସରେ, ଯଦି କେନ୍ଦ୍ରରେ ପ୍ରକୃତରେ ମୋଦି ଘୋଷଣା କରନ୍ତି ଗୋଟେ 5ଟା ରାଜ୍ୟ ବେଳେ ନିର୍ବାଚନ, ତାହେଲେ ଓଡ଼ିଶା ନିଶ୍ଚୟ ସେଥିରେ ସେଇ ସ୍ରୋତରେ ଯିବ, ଏଥିରେ ସନ୍ଦେହ ନାହିଁ, ସାଙ୍ଗେ ସାଙ୍ଗେ ଘୋଷଣା ହେବ।
ହୁଁ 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 ଓକେ, ନିଶ୍ଚିତ ନିଶ୍ଚିତ।
ଏବଂ କିନ୍ତୁ ସେଇଠି ଗୋଟିଏ କଥା କୁହାଯାଇପାରେ ଯେ ଗୋଟେ ସମୟରେ ଆପଣ ମନେ ଥିବ ପ୍ରଧାନମନ୍ତ୍ରୀ କହିଥିଲେ ଯେ ୱାନ୍ କଣ୍ଟ୍ରି ୱାନ୍ ଇଲେକ୍ସନ୍, ସିଏ ତାଙ୍କର ଗୋଟେ ପଲିସି ଥିଲା, ମାନେ ଗୋଟେ ଘୋଷଣା କରିଥିଲେ, ସେ ଚାହୁଁଥିଲେ ଯଦି ଏବେ
ହୁଁ ହୁଁ କିନ୍ତୁ ହଁ ହଁ କିନ୍ତୁ ଏବେ ଯଦି ଦେଖିବା, ମୋଦି ସ୍ପଷ୍ଟ କରିଦେଇଛନ୍ତି ଯେ ଆଗୁଆ ନିର୍ବାଚନ ହବାର ନାହିଁ,
ସେ କରିଛନ୍ତି, କାରଣ ସେ ବର୍ତ୍ତମାନ ସେ ଚେଷ୍ଟା କରିବେ ଲୋକଙ୍କର ଯେଉଁ ତାଙ୍କର ଦରଦାମ, ବେକାରୀ, ଅନେକ ସମସ୍ୟା ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ମଧ୍ୟ ଜନ ଅସନ୍ତୋଷ ରହିଛି।
ବିରୋଧରେ ଯାଉଛି ଆଜ୍ଞା।
କର୍ଣ୍ଣାଟକ ନିର୍ବାଚନ ଫଳ ଦେଖିଲେ 4 ରାଜ୍ୟରେ ମଧ୍ୟ ପ୍ରତିକୂଳ ଭାବ ସୃଷ୍ଟି ଅଛି।
ହୁଁ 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 ହୁଁ
ତେଣୁ ଏ ଅବସ୍ଥାରେ ସିଏ ମଧ୍ୟ କରିବେ କି ନାହିଁ ସନ୍ଦେହ।
ହୁଁ ହୁଁ
ତେଣୁ ମୁଁ ଭାବୁଛି ଏ ଚର୍ଚ୍ଚା ଭିତରେ ଏଇଟା ରହିଯିବ। କିନ୍ତୁ ବର୍ତ୍ତମାନ ସବୁ ବିରୋଧୀ ଦଳ ବର୍ତ୍ତମାନ ଓଡ଼ିଶାରେ ସେମାନେ ସଂଗଠିତ ହେଉଛନ୍ତି ଏବଂ ତାଙ୍କ ରଣନୀତି ସମସ୍ତେ ତିଆରି କରିବା ବ୍ୟସ୍ତ ଅଛନ୍ତି।
ହୁଁ ହୁଁ ବିଲକୁଲ। ନାଇଁ, ମୁଁ ଟିକେ ମନୋଜ ବାବୁଙ୍କୁ ପଚାରିବାକୁ ଚାହୁଁଛି, ଏବେ ରାପିଡ ଫାୟାର ମୁଁ ପ୍ରକୃତରେ କରିବାକୁ ଚାହୁଁଛି, କମ ସମୟ। ମନୋଜ ବାବୁ, ପ୍ରକୃତରେ ଆପଣ ରାଜ୍ୟକୁ କ୍ଷମତା ଆସିବା ପାଇଁ 147 ଉପରେ ଅଧିକ ଫୋକସ୍ ଦେବେ ନା ପ୍ରକୃତରେ ଇଏ 21 ଉପରେ ଅଧିକ ଫୋକସ୍ ଦେବେ? କାରଣ ଆପଣଙ୍କୁ ସେଠି ବି ଦରକାର, କେନ୍ଦ୍ରରେ ବି ଦରକାର ଏମପି ସଂଖ୍ୟା ଅଧିକ, କାରଣ ସାଉଥ ଏବେ ଯାହା ଚର୍ଚ୍ଚା ଚାଲିଛି ଆଗକୁ କ'ଣ ହବ, 6ଟା ଯୋଉ 5ଟି ରାଜ୍ୟର ନିର୍ବାଚନ ହେବାକୁ ଆଗକୁ ଆସୁଛି ଡିସେମ୍ବରରେ, ତାର କ'ଣ ହବ, ସବୁକୁ ନେଇକି ପ୍ରକୃତରେ ଫୋକସ୍ ଅଧିକ କାହା ଉପରେ ରହିବ, ଟାର୍ଗେଟ କ'ଣ ରହିବ ଆପଣଙ୍କର?
ନାଇଁ, ଲୋକେ ଯେତେବେଳେ ଭୋଟ ବି ଦିଅନ୍ତି, ରାଜ୍ୟକୁ ଲକ୍ଷ୍ୟ କରିକି ଭୋଟ ଦିଅନ୍ତି। ରାଜ୍ୟରେ ଯେତେବେଳେ ଗୋଟେ ସରକାର ଥାଏ, ସେ ଇନକମ୍ ବେସିରେ କ'ଣ କ'ଣ ହେଇଛି ତାର ମଧ୍ୟ ହିସାବ କରନ୍ତି ଏବଂ କେନ୍ଦ୍ରୀୟ ସ୍ତରରେ ମୁଁ କହୁଛି, ମୁଁ ସେଇଟା କହୁଛି, କେନ୍ଦ୍ରୀୟ ସ୍ତରରେ ଯେତେବେଳେ ପ୍ରଧାନମନ୍ତ୍ରୀ ବାଛନ୍ତି ସେତେବେଳେ ମଧ୍ୟ ଅଲଗା, ଯେଉଁଟାକି ରାଜ୍ୟରେ ସ୍ପ୍ଲିଟ୍ ଭୋଟିଂ ହେଇସାରିଛି, ଆମେ ଦେଖିସାରିଛନ୍ତି ଲାଷ୍ଟ ଇଲେକ୍ସନ୍, ଏଇଟା ସମ୍ପୂର୍ଣ୍ଣ କଥା।
କିନ୍ତୁ ସ୍ପ୍ଲିଟ୍ ଭୋଟିଂ ହଉଛି ଆଜ୍ଞା। ହଁ, ହୁଁ ବିଲକୁଲ ବିଲକୁଲ।
ତେଣୁକରି ସେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା, ତେଣୁକରି ସେ ପାର୍ଟି କମ୍ପ୍ଲିଟଲି ଅଲଗା, ପାର୍ଲାମେଣ୍ଟ ପାର୍ଟି। ଏବେ ଆସନ୍ତୁ ବିଧାନସଭା କଥା।
ହୁଁ ହୁଁ
ବିଧାନସଭା ହିଁ ଯେତେବେଳେ ପର୍ଯ୍ୟନ୍ତ 7ଟା ସେଗମେଣ୍ଟ କେଉଁଠି କ'ଣ କାଁ ଭାଁ ସିନା ସ୍ପ୍ଲିଟ୍ ଭୋଟିଂ ହୁଏ, କିନ୍ତୁ 7ଟା ସେଗମେଣ୍ଟରେ ଯଦି ଆପଣ ସଂଗଠନ ନଥିବ, ଭୋଟ ନଥିବ, ୱାର୍କର ନଥିବେ, ତାହେଲେ ସେ ଭୋଟ ଆସିପାରେ ନାହିଁ।
ହୁଁ ହୁଁ
ଯେଉଁଟାକି ଭାରତୀୟ ଜନତା ପାର୍ଟିର ସଂଗଠନ ସେତିକି ସୁଦୃଢ଼ ଧୀରେ ଧୀରେ ହେଉଛି।
ହୁଁ
ସେଥିପାଇଁ ଆମେ ଆଶାବାଦୀ ରହୁଛୁ ଯେ କମିଂ ସରକାର ଭାରତୀୟ ଜନତା ପାର୍ଟିର ସରକାର ଏବଂ ସିଭିୟର ଆଣ୍ଟି ଇନକମ୍ବେନ୍ସି ଅଛି, ଯେଉଁଟା କହିଲେ ଇନକମ୍ବେନ୍ସି ଫ୍ୟାକ୍ଟର, ମୁଁ ସେଇଟା କହୁଛି। ଏଇଠି ଗୋଟିଏ ଛୋଟ କଥା କହୁଛି, ଲୋକଙ୍କୁ 23 ବର୍ଷ ଧରିକି ତମେ ପ୍ରତାରଣା କରିଛ।
ଆଚ୍ଛା, ହୁଁ ହୁଁ
ଓବିସି ଯାଙ୍କର ଭାଗ ହେଉଛି 54 ଭାଗ, ଗୋଟିଏ ମୋତେ କହିବାକୁ ଦିଅ।
ନାଇଁ ନାଇଁ ନାଇଁ, ମୁଁ ଖାଲି ପଚାରୁଛି, ଆପଣଙ୍କର 23 ଅଛି, ଆପଣଙ୍କର 120ରୁ ଆପଣ 80 ପ୍ଲସ୍କୁ ଖସିଲେଣି, ତାପରେ ବି ଆପଣ କହୁଛନ୍ତି।
ଏବେ ନାଇଁ, 80 ପ୍ଲସ୍କୁ କିଏ ଖସିଛି ମୁଁ କହିପାରିବିନି, କିଏ ନିର୍ଦ୍ଦିଷ୍ଟ।
ହଁ ହଁ, ନାଇଁ ନାଇଁ, ଆପଣଙ୍କ ନେତା ହିଁ କହିଲେ ଖୋଲାଖୋଲି, ବୁଧାନ ମୁର୍ମୁ କହିଛନ୍ତି।
ମୁଁ ଆପଣଙ୍କୁ ହିସାବ ଦେଉଛି। 10 ଲକ୍ଷ, ଶୁଣନ୍ତୁ, ତାପରେ 10 ଲକ୍ଷ ମାତ୍ର ଭୋଟ ଗ୍ୟାପ୍ ଥିଲା।
ହଁ ହୁଁ
3 ନମ୍ବର ପୋଜିସନରେ ଥିଲା ଭାରତୀୟ ଜନତା ପାର୍ଟି।
ହୁଁ
55ଟା ସିଟ୍ରେ ମାତ୍ର 6000 ଭୋଟ ଭିତରେ, 0ରୁ 6000 ଭୋଟ ଭିତରେ ହାରିଛୁ।
ହୁଁ
55 23 ଏଇଠି କେତେ ଟିକେ ଯଦି ବା କହିଲେ ଆଡଭାନ୍ସ ଠିକ୍ ଆରମ୍ଭ ହେବ, ଲୋକଙ୍କ ଭିତରେ ମଧ୍ୟ ଆରମ୍ଭ ହେଇଗଲାଣି। ଏଇଠି
2019 ଆଉ 2023 ଭିତରେ କି 2024 ଭିତରେ ଫରକ ରହିବନି କିଛି?
2019।
ଏବଂ 2024 ଭିତରେ, 24କୁ ଯଦି ଧରିବା କିମ୍ବା ଡିସେମ୍ବର ହଉ,
ହଁ,
ଫରକ ରହିବ ମ୍ୟାଡ଼ାମ,
ଫରକ ରହିବନି?
ନିଶ୍ଚିତ ଫରକ ତ ରହିବ,
ଫରକ।
ସେଇ ଜିନିଷଟା ପଚାରୁଛି।
ନିଶ୍ଚିତ ଫରକ ରହିବ। ଫରକ ଏଇଆ ରହିବ ଯେ ଫରକ ବର୍ତ୍ତମାନ ମୁଭମେଣ୍ଟ କରିବା ଅବସ୍ଥାରେ ନାହାନ୍ତି ବିଧାୟକମାନେ, ମୁଭମେଣ୍ଟ କରିବା ଅବସ୍ଥାରେ ନାହାନ୍ତି ଏମପି ମାନେ, ମୁଭମେଣ୍ଟ କରିବା ଅବସ୍ଥାରେ ନାହାନ୍ତି ମନ୍ତ୍ରୀମାନେ, ଆନ୍ସର ଦେବା ପାଇଁ ସକ୍ଷମ ନୁହନ୍ତି।
ହୁଁ ଆଚ୍ଛା, ହଁ ହଁ, ଆସୁଛି ଆସୁଛି।
ଇଏ ହେଉଛି ଫରକ।
ହୁଁ ହୁଁ
ଆ ପରେ ଇଲେକ୍ଟ୍ରିସିଟି କଥା ଆସନ୍ତୁ। ଆଜି କ'ଣ କଲେ ବର୍ତ୍ତମାନ କହିଲେନି
ନାଇଁ ନାଇଁ ନାଇଁ,
ଆପଣ ଟିକେ
OERC।
ଆପଣ
ନାଇଁ, ଏଇ ତ ଏଇ
କମ ସମୟ,
ମୁଭମେଣ୍ଟ କରିବା।
ହେଉଛି ଇସ୍ୟୁ, ଏଇ ହେଉଛି ଇସ୍ୟୁ।
ହଁ, ଇସ୍ୟୁ ଅଛି।
ଦ୍ୱିତୀୟ କଥା ଶୁଣନ୍ତୁ, ଆପଣ ମୁଭମେଣ୍ଟ କରୁନାହାନ୍ତି,
ହଁ, ମୁଁ 10 ସେକେଣ୍ଡ, 10
ନାଇଁ ନାଇଁ, ମୁଭମେଣ୍ଟଟା
ଶୁଣନ୍ତୁ।
ସେକେଣ୍ଡ
ଖାଲି ରାମ ମନ୍ଦିର ପାଖ ଅଫିସରେ କରିବା,
ନାଇଁ, ମୁଭମେଣ୍ଟ ଚାରିଆଡ଼େ ଚାଲିଛି।
ଚାରିଆଡ଼େ କରୁଛନ୍ତି।
ଆପଣ କୁଆଡ଼େ ଯାଉଛନ୍ତି କହୁନାହାନ୍ତି? ଆପଣ ବା କୁଆଡ଼େ ଯିବାକୁ ସକ୍ଷମ ନାହାନ୍ତି।
ଆପଣଙ୍କର ଆମେ କୁଆଡ଼େ ଯାଉଛୁ ନ ଯାଉଛୁ ଲୋକେ ଦେଖୁଛନ୍ତି।
ମତେ ଗୋଟିଏ ଜାଗା କହିଲେ କୋଉଠି ଲୋକ ଦେଖୁଛନ୍ତି? ହେଇବା ସେଇ ଜଣକୁ, ସେଇ ସଖୀ କଣ୍ଡାଇ,
ଶୁଣନ୍ତୁ ଶୁଣନ୍ତୁ, ମୁଁ ଇତିଶ୍ରୀ ମ୍ୟାଡ଼ାମକୁ
ଏବେ ଆଜ୍ଞା।
ସେଇ
ହଁ
ତାର ଉତ୍ତର
ଜଣେ,
ହଁ,
ଦେଇଦେଉଛି।
ସେଇ ଜଣେ। ଶୁଣନ୍ତୁ, ତା ନାଇଁ, ହୀନମାନ୍ୟତା ନୁହେଁ।
ଏଇ ଗୋଟେ ହୀନମନ୍ୟତାର ଶିକାର ହେଇକି ଓଡ଼ିଶା ବିଜେପିର ନେତାମାନେ ଗୋଟେ ଜାଗାରେ କଣ୍ଟା ଲାଗିଯାଇଛି।
ଆପଣ ଦେଖନ୍ତୁ, ଶୁଣନ୍ତୁ, ଆପଣ ମୋର ଟିକେ ଉତ୍ତରଟା ଦିଅନ୍ତୁ।
କୋଉଠି କଣ ଆଦୌ ନୁହେଁ, ଆଦୌ ନୁହେଁ। ଜଣେ ତା ପିଆଦାକୁ ପଠେଇବ ପବ୍ଲିକ ରିପ୍ରେଜେଣ୍ଟେଟିଭକୁ ଛାଡ଼ିକି, ଗୁମାସ୍ତା କୋଉମାନେ ପଠେଇବେ?
ଶୁଣନ୍ତୁ, ଲୋକେ ମତ ଦେଇଛନ୍ତି, ଲୋକେ ମେଣ୍ଡେଟ୍ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏଟା ରାଜରାଜୁଡ଼ା ଶାସନ ନୁହେଁ, ଏଟା ରାଜରାଜୁଡ଼ା ଶାସନ ନୁହେଁ।
ଆପଣ ଟିକେ ଶୁଣି ଦିଅନ୍ତୁ ଭାଇ,
ମୁଁ ତ ପଚାରୁଛି,
ଶୁଣିଦେବା
ଆପଣ କହିଲା ବେଳେ ମୁଁ ଶୁଣୁଥିଲି।
ଜମିଦାରୀ ଶାସନ ନୁହେଁ।
ମନୋଜ ବାବୁ, ଶୁଣିଦେବା।
ନାଇଁ, ଆପଣ ଏଇଭଳିଆ ଟିପ୍ପଣୀ, ଟୀକା ଟିପ୍ପଣୀ କରନ୍ତୁ ନିର୍ବାଚନ ପର୍ଯ୍ୟନ୍ତ, କିଛି ଅସୁବିଧା ନାହିଁ।
ନା, ଆପଣ
କାହିଁକିନା ନିର୍ବାଚନ 4 ବର୍ଷ ପର୍ଯ୍ୟନ୍ତ ଆପଣ ଘରେ ଶୋଇବେ, ନିର୍ବାଚନ ବର୍ଷରେ ଏଭଳିଆ ଟୀକା ଟିପ୍ପଣୀ କରିବେ।
ଏଇ ବର୍ଷ କେତେଟା ଜାଗା ହେଲାଣି?
2019ରେ ଏମିତି କରିଥିଲେ, 2019ରେ ଏମିତି କରିଥିଲେ, ବେ ଅଫ ବେଙ୍ଗଲକୁ ପୋଡ଼ା ଟ୍ରାନ୍ସଫର୍ମରକୁ ଫିଙ୍ଗି ଦିଅ ବୋଲି କହିଥିଲେ।
ଆମ ସଭାପତି, ରାଷ୍ଟ୍ରୀୟ ସଭାପତି,
ଆପଣ ଏଇ ନିର୍ବାଚନ ବର୍ଷରେ ପୁଣି ବିଳି ବୁଳଉଛନ୍ତି। କିନ୍ତୁ ଆପଣ ମନେ ରଖନ୍ତୁ, ଯେତେ ନକାରାତ୍ମକ ଟିପ୍ପଣୀ ଦେବେ, ପ୍ରଥମ କଥା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାରା ଦେଶରେ ଏବଂ ବିଦେଶରେ ଯୋଉ ଭଳିଆ ଛବି ହେଇଯାଇଛି, ସେ ଛବିକି ମଳିନ କରିବା ପାଇଁ ବୋଲିକି ଓଡ଼ିଶା ବିଜେପିର ନେତାମାନଙ୍କ ଭିତରେ
ସେଥିପାଇଁ ବା ବିରୋଧୀ ଦଳ ହେଲୁ, ସେଥିପାଇଁ ବିରୋଧୀ ଦଳ। ଏବେ ସରକାର ଶୁଣନ୍ତୁ, କୋଉ ଛବି, କୋଉ ଛବି? ସେ ଛବି ତ ଲୁଚିକି
ଓକେ,
ଯୋଉ କମ୍ପିଟିସନ
ରହିଛି,
ତୁମ୍ବ ବାବୁ, ତୁମ୍ବ ବାବୁ,
ଚାଲିଛି, ଆପଣଙ୍କ
ଲୁଚିକି ରହିଛି।
ତୁମ୍ବ ବାବୁ।
କମ୍ପିଟିସନ ଚାଲିଛି, ଆପଣ କେତେ ଭିତରେ ଆପଣ ରହିବେ, ଆପଣ ସିଙ୍ଗଲ ଡିଜିଟକୁ ଯିବେ କି ନା ଡବଲ ଡିଜିଟରେ ରହିବେ, ସେଇଟା ଦେଖନ୍ତୁ।
ଏ ବର୍ତ୍ତମାନ ମୋବାଇଲରେ ଚାଲୁଛି, ଭିଡିଓ ରେକର୍ଡିଂ ଏଇ ସବୁରେ ରହିଲାଣି।
ଆଚ୍ଛା,
ଆପଣ ନକାରାତ୍ମକ, ଯୋଉ ନକାରାତ୍ମକ ଆଜ୍ଞା, 5ଟି
ସେଇଟା ଆପଣ
ଲୋକ
ସେକ୍ରେଟାରୀଙ୍କ ବିରୁଦ୍ଧରେ ଆପଣ ବ୍ୟକ୍ତିଗତ ସ୍ତରକୁ ଯାଇ ଯୋଉ ଭଳିଆ ଭାଷା ବ୍ୟବହାର
ନାଇଁ,
ଜମା ଆଦୌ ନୁହେଁ। ସେ କିଏ ଆମେ
କରୁଛନ୍ତି
ବ୍ୟକ୍ତିଗତ ବ୍ୟକ୍ତିଗତ
ଜାଣିନୁ,
ଆଜ୍ଞା, ମାନ୍ୟବର
ବ୍ୟକ୍ତିଗତ ନାହିଁ, ବ୍ୟକ୍ତିଗତ ନାହିଁ।
ସେ କିଏ ଆମେ ଜାଣିନୁ।
ଆମେ ଟିକେ ଫେରି ଆସିବା, ବହୁତ କମ ସମୟ ଅଛି।
ମୁଖ୍ୟମନ୍ତ୍ରୀଙ୍କୁ ମ୍ୟାଣ୍ଡେଟ୍ ମିଳିଛି, ସିଏ ଯାହାକୁ ଯୋଉ ଦାୟିତ୍ୱ ଦେଇ ପଠାଉଛନ୍ତି ସିଏ ସେ କାର୍ଯ୍ୟ କରୁଛନ୍ତି।
ୟେସ୍, କାହାକୁ ପଠେଇବେ, କାହାକୁ ପଠେଇବେ?
ଆପଣଙ୍କର ଯଦି କରିବାର ତାକତ ନାହିଁ, ଆପଣ ଶିଖନ୍ତୁ କିଛି। ଆପଣ ଗୋଟେ ସାରା ଦେଶରେ ଇଏ ଅନନ୍ୟ ଉଦାହରଣ।
ଆମେ ପିଆଦା ପଠେଇବୁନୁ, ଆମେ ପିଆଦା ପଠେଇବୁନୁ, ଗୁମାସ୍ତାକୁ ପଠେଇବୁନୁ।
Okay okay
ଆମେ ରାଜରାଜୁଡ଼ା ଶାସନ ବିଶ୍ୱାସ କରୁନୁ, ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ, ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଆମେ
ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇବା, ପ୍ରଶାସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଲୋକାଭିମୁଖୀ କରିବା, ଇଏ What Naveen
okay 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 okay,
ବିଶ୍ୱାସ କରୁ।
Patnaik thinks today, the country thinks tomorrow.
ଠିକ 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 ଠିକ।
Yes.
ଆସନ୍ତାକାଲି ସାରା ଦେଶରେ ଏହା ହବ।
ବାର୍ଦ୍ଧକ୍ୟ ଭତ୍ତା 500, ଗରିବୀରେ 1 ନମ୍ବର, 2.5 ଘଣ୍ଟାରେ ଗୋଟିଏ ରେପ୍।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯଦି ଲୋକଙ୍କ ପାଖକୁ ଯିବ, ଆପଣ କାଲିକି ଫଲୋ କରିବେ।
ଏଇ ତ ରାଜ୍ୟର ଅବସ୍ଥା,
ଯୋଜନା
ଦେଖନ୍ତୁ, ନିର୍ବାଚନ ସରିଲା ପରେ ଅନୁତାପ କରିବେ, ଆପଣ କାଲିକି ଫଲୋ କରିବେ।
ଏଇ ତ ରାଜ୍ୟର ଅବସ୍ଥା। ଚାଷୀ ଆୟ କରେ କମ, ଚାଷୀ ବ୍ୟୟ କରେ କମ।
ଆଉ ଯୋଉ ଆପଣ 21ଟା ଆମର ପଳେଇ ଆସିବ ବୋଲି କହୁନାହାନ୍ତି, ସେ ନା 21 ନା 147, କୋଉଥିରେ ହେଲେ ଆପଣ ହେବେନି, ସିଙ୍ଗଲ ଡିଜିଟରେ ରହିବେ।
କୋଉଟା ଏଇ କଥା ବିଜୁ ବାବୁ କହିଥିଲେ କୁଆଡେ? ଶୁଣନ୍ତୁ, ଆପଣ
ହଉ, କେତେ କେତେ?
ଆମେ ଅହଙ୍କାର
ଠିକ
ଓକେ ଓକେ ଓକେ,
କରୁନୁ,
ଜାଣିଛନ୍ତି, ଆମର ଅହଙ୍କାର
ଜଣେ
ଆମ ଟାର୍ଗେଟ
ନାହିଁ
ଜଣେ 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 ଲାଷ୍ଟ ରିଆକ୍ସନ।
ଲୋକମତ, ଆମେ ଲୋକଙ୍କ ପାଖକୁ ଯାଉଛୁ, ଆପଣ ଆମ ପଛରେ ଲାଗନ୍ତୁ,
ନା, ଆମେ ଜମା
ତୁମ୍ବା ବାବୁ,
ଆମର ନକାରାତ୍ମକ
ଆପଣଙ୍କ ପଛରେ ଲାଗୁନୁ।
ତୁମ୍ବା ବାବୁ,
ଆମେ ଲୋକଙ୍କୁ କହୁଛୁ,
ଟିପ୍ପଣୀ ଦିଅନ୍ତୁ, ଆମ ସରକାରଙ୍କ ଭିତରେ
ତୁମ୍ବା ବାବୁ,
ଆମେ ଲୋକଙ୍କୁ କହୁଛୁ,
ଦିଅନ୍ତୁ, କିନ୍ତୁ ଆମେ ଲୋକଙ୍କର
ନା, ଆପଣ
ଆମେ ତ କହୁଛୁ।
ଆବଶ୍ୟକତା ଅନୁଯାୟୀ ଯୋଜନା କରୁଛୁ,
ତୁମ୍ବା ବାବୁ, ଆପଣଙ୍କୁ ପଚାରିବାକୁ ଚାହୁଁଛି,
କୋଉ
ଲୋକଙ୍କ
ମୋ ପାଖରେ
ଯୋଜନା?
ଆବଶ୍ୟକତା ଅନୁଯାୟୀ ଯୋଜନା କରାହଉଛି।
ମାତ୍ର ଗୋଟେ ମିନିଟ ମୋ ପାଖରେ।
ବିଜୁ ବାବୁଙ୍କ ସ୍ୱପ୍ନ କୁଆଡେ ଗଲା?
ଆପଣ ଆମ ପଛରେ ଲାଗନ୍ତୁ, ଆମେ ଲୋକଙ୍କ ପାଖରେ ଅଛୁ।
ବିଜୁ ବାବୁଙ୍କ ସ୍ୱପ୍ନ କୁଆଡେ ଗଲା?
ଆପଣ ଲୋକଙ୍କ ପାଖରେ ଆଉ ନାହାନ୍ତି, ସେଇଥିପାଇଁ ଏଭଳିଆ ହତାଶବାଦ ଆପଣଙ୍କର ଆଜି
ସ୍ୱପ୍ନରେ ଓଡ଼ିଶାର ସ୍ଥିତି କୋଉଠି?
ଓକେ
ଜମା ହତାଶ ଭାବ
ଉପୁଜୁଛି।
ଓକେ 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 ଓକେ, ଆପଣ ଖାଲି କୁହନ୍ତୁ ମନୋଜ ବାବୁ,
ନାହିଁ। ବିଜୁ ବାବୁଙ୍କ ସ୍ୱପ୍ନର ଓଡ଼ିଶାର ବାସ୍ତବିକ ସ୍ଥିତି ବର୍ତ୍ତମାନ
କୋଉ
ଟିକେ
କୋଉଠି, ସେଇଟା ତ ଆପଣ
ସେକ୍ଟରରେ
ଖାଲି ଶେଷ
ପଚାରନ୍ତୁ,
ହେଇନି ଭାଇ କୁହ,
ଶେଷ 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 ପ୍ରଶ୍ନ।
କହୁନାହାନ୍ତି।
କୋଉ ସେକ୍ଟରରେ ହେଇନି?
ଗରିବୀରେ ଓଡ଼ିଶା କୋଉଠି?
ପ୍ରତ୍ୟେକ ବର୍ଗର ଲୋକକୁ ପ୍ରଭାବିତ କଲା ଭଳିଆ ଯୋଜନା ମାନେ ହେଇଛି, ସେଇଥିପାଇଁ ବାଧୁଛି,
ଚାଷୀର ଆୟ କେତେ, ଚାଷୀ ବ୍ୟୟ କେତେ, ବାର୍ଦ୍ଧକ୍ୟ ଭତ୍ତା କେତେ,
ଠିକ ଅଛି
ସେଇଥିପାଇଁ ବାଧୁଛି
ବିଧବା ଭତ୍ତା କେତେ,
ଅମିୟ ବାବୁ, ଓକେ ଓକେ ଓକେ
ଆପଣଙ୍କୁ। ଆମେ ପ୍ରତ୍ୟେକ
ସ୍କୁଲରେ ଶିକ୍ଷକ ଅଛନ୍ତି କି,
ଓକେ ଓକେ,
ବର୍ଗର
ଡାକ୍ତରଖାନାରେ ଡାକ୍ତର
ଇଏ ଚର୍ଚ୍ଚା ସରିବନି,
ସମାଜର ପ୍ରତ୍ୟେକ ବର୍ଗର ଲୋକେ
ଅଛନ୍ତି କି? ଏଇଟା
ଇଏ
ପ୍ରଭାବିତ
ହଉଛି ପ୍ରଶ୍ନ,
ଚର୍ଚ୍ଚା ସରିବନି।
ହଉଛନ୍ତି।
ଏଇଟା ହଉଛି ପ୍ରଶ୍ନ।
ଆଜି ସମସ୍ତେ ନବୀନ ପଟ୍ଟନାୟକଙ୍କ ପଛ ରହିଲା ବେଳକୁ ଆପଣ ମହିଳାମାନଙ୍କ ନାଁରେ ଏଭଳି ଟିପ୍ପଣୀ ଦେବେ?
ଗୋଟିଏ କୋଲ୍ଡ ଷ୍ଟୋରେଜ, କଣ ନୂଆ ଯୋଜନା? କୋଉ ମହିଳା
ଆଜି ଯୋଉ ମହିଳାମାନଙ୍କ ବିଷୟରେ ଆପଣ ଏଭଳି ଟିପ୍ପଣୀ ଦେବେ, ମିଶନ ଶକ୍ତି, ଆଜ୍ଞା ସେ ମିଶନ ଶକ୍ତିର ମା ମାନଙ୍କୁ କଣ ଘର ନାଇଁ, ଘର କୋଣରେ ଆପଣ ଘରେ ରୋଷେଇ
2.5 ଘଣ୍ଟାରେ ଗୋଟିଏ ରେପ୍, ମଦ ନେଇକି ଗାଁରେ ପହଞ୍ଚେଇଲେଣି।
ଓକେ ଓକେ, ଶେଷ
କରାଇବେ?
ମିଶନ ଶକ୍ତି ମହିଳା
ଆପଣ ଚାହୁଁନାହାନ୍ତି ରୂଢିବାଦୀ ଚିନ୍ତାଧାରା,
ମତାମତ ମୁଁ ନେବି। ଅମିୟ ବାବୁ, ଅମିୟ ବାବୁ,
2.5 ଘଣ୍ଟାରେ ଗୋଟିଏ ରେପ୍ ଯୋଉ
ରୂଢିବାଦୀ ଚିନ୍ତାଧାରା
ଗୋଟେ ମିନିଟ।
ରାଜ୍ୟରେ ହଉଛି,
ଅଛନ୍ତି।
ଓକେ
ମିଶନ ଶକ୍ତି
ଯୋଉ ରାଜ୍ୟରେ 2.5 ଘଣ୍ଟାରେ
ଓକେ ଓକେ, ଠିକ ଅଛି।
ମହିଳାମାନଙ୍କୁ ଏଭଳି ଟୀକା ଟିପ୍ପଣୀ କରିବେ, ଲାଞ୍ଚ ଖାଉଛନ୍ତି ବୋଲି କହିବେ?
ଗୋଟିଏ ରେପ୍ ହଉଛି, ଯୋଉ ମିଶନ ଶକ୍ତି କିଏ?
ତୁମ୍ବା ବାବୁ,
ଆପଣଙ୍କୁ
ମିଶନ
ତୁମ୍ବା ବାବୁ,
ସେଇମାନେ
ଶକ୍ତିର ସ୍ୱାମୀକୁ ମଦୁଆ କଲା କିଏ?
ମନୋଜ ବାବୁ,
ଘର କୋଣର ମହିଳାମାନେ ବାହାରିକି ଆପଣଙ୍କୁ ସଫା କରିଦେବେ, ଓଡ଼ିଶା
ମିଶନ ଶକ୍ତି ମହିଳାର ସ୍ୱାମୀକି ମଦୁଆ କଲା କିଏ?
ଆପଣ ଦୁଇ ଜଣ।
ବିଜେପି କି ସଫା କରିଦେବେ ଆପଣଙ୍କୁ,
ମଦକୁ ଗାଁ ଗଣ୍ଡାରେ
ନିର୍ବାଚନ ଅଛି ଆଜ୍ଞା,
ଓଡ଼ିଶା ବିଜେପି କି
ପହଞ୍ଚେଇଲା କିଏ?
ବହୁତ ଡେରି ଅଛି, ବହୁତ ଡେରି
ସଫା କରିଦେବେ, ଆପଣ ଜାଣିନାହାନ୍ତି।
ଗାଁ ଗଣ୍ଡାରେ ମଦ ମିଳୁଛି, ପାଣି
ଅଛି, ବହୁତ ଡେରି ଅଛି।
ଦୟାକରି ମହିଳାମାନଙ୍କୁ ଏଭଳି ବିବରଣୀ ଦିଅନ୍ତୁନି,
ମିଳୁନାହିଁ। ଜମା କୋଉ ମହିଳା,
ତୁମ୍ବା ବାବୁ,
ଏଇଭଳି ଟିପ୍ପଣୀ ଦିଅନ୍ତୁନି
କୋଉ ମହିଳା,
ମନୋଜ ବାବୁ, ବହୁତ
ମହିଳାମାନଙ୍କୁ। ମିଶନ
କୋଉ ମହିଳା?
ଦିନ ଅଛି,
ଶକ୍ତି ଆପଣଙ୍କୁ ସଫା କରିଦେବ, ଆପଣଙ୍କୁ
ମିଶନ
ଡେରି ଅଛି ଆଜ୍ଞା,
ମା ମାନେ।
ଶକ୍ତି ଦେଶରେ ବୋଧେ ନାହିଁ, ଏଇଠି ବୋଧେ
ନିର୍ବାଚନ ଏବେଠୁ ନାହିଁ।
ଆପଣ ଏଭଳି ନକାରାତ୍ମକ ଟିପ୍ପଣୀ ଦେବେ ଆପଣ,
ରାଜ୍ୟରେ ଗୋଟିଏ ଜାଗା। ମିଶନ ଶକ୍ତି ହେଉଛି ଦେଶର ପ୍ରୋଜେକ୍ଟ, not ରାଜ୍ୟର,
ଓକେ ଓକେ ଓକେ, ସାରିବି ବର୍ତ୍ତମାନ ନିର୍ବାଚନ।
କିନ୍ତୁ ବିଜେ ଆପଣ
ଦେଶର ଯୋଜନା।
ଆପଣମାନେ ଦୟାକରି ଶାନ୍ତ ରୁହନ୍ତୁ।
ହଜିଗଲେଣି, ରୁହନ୍ତୁ।
ନିର୍ବାଚନ ବହୁତ ଅଧିକ ସମୟ ଅଛି। ମୁଁ ଖାଲି 10 ସେକେଣ୍ଡ 10 ସେକେଣ୍ଡ ଦେବି ପ୍ରଦୋଷ ବାବୁ ଏବଂ ଅମିୟ ପାଣ୍ଡବକୁ। ଅମିୟ ବାବୁ ପ୍ଲିଜ, ଟାଇମ୍ ବିଲକୁଲ ମୋ ପାଖରେ ନାହିଁ ଆଜ୍ଞା।
ନାଇଁ, ଦେଖନ୍ତୁ, ମୁଁ ସିଧାସଳଖ କହିବା ପାଇଁ ଚାହେଁ ଯେ କାଦୁଅ ବୋଳାବୋଳି ଇଏରୁ ଉର୍ଦ୍ଧ୍ୱକୁ ଯାଇକରି ଯେ ଆମର ଦୃଢ଼ ପ୍ରତ୍ୟୟ ଅଛି ଯେ ଏଇ ଯେଉଁ ଉଭୟ ଦଳର ଯେଉଁ ଏଇ ଯେଉଁ କାଦୁଅ ଫିଙ୍ଗା ଫିଙ୍ଗି ନାଟକ, ଆକୁ ଲୋକଙ୍କ ସମ୍ମୁଖରେ ଅନମାସ୍କ କରିବା ପାଇଁ ଏବଂ ଏଇ ଯେଉଁ ମୋତେ କୁହନ୍ତୁ ବିଜୁ ଜନତା ଦଳର ସଭାପତି କିଏ ଏବଂ ତାଙ୍କ ସକ୍ରିୟତାକୁ ନେଇକରି ତ ପ୍ରଶ୍ନ ଉଠିବ ସ୍ୱାଭାବିକ ଆଜ୍ଞା।
ବିଲକୁଲ। ହୁଁ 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 ଓକେ,
ଆମ ଦଳର ସଭାପତି ରାସ୍ତାରେ ଅଛନ୍ତି, ଦିଶୁଛନ୍ତି।
ହୁଁ, ଠିକ, ଓକେ, ଆପଣ ମଧ୍ୟ ସମାନ, ଠିକ, ଠିକ,
ସଭାପତି ଯଦି ନ ଦିଶିବେ, ନଟ୍ ରିଚେବୁଲ୍ ହେଇଯିବେ, ତାହେଲେ ତାର ଇଫେକ୍ଟ ଇମ୍ପାକ୍ଟ ରହିବ ଆଜ୍ଞା।
ଓକେ
ଆପଣ ଯଦି ଭାବିବେ ଯେ ନାଇଁ ସବୁ ଟେକ୍ ଇଟ୍ ଗ୍ରାଣ୍ଟେଡ୍, ସରି, ଯେ ଆପଣ ଅତୀତର ଇତିହାସରୁ ମଧ୍ୟ ଶିକ୍ଷା ନେବା ଦରକାର ଯେ ଏନଫ୍ is enough.
ଓକେ ଓକେ, ଟିକେ ଖାଲି କ୍ଷମା କରିବେ। Okay okay, Pradosh ବାବୁ ଶେଷ ମତାମତ, ମୋ ପାଖରେ ବିଲକୁଲ ସମୟ ନାହିଁ।
ନା, ଦେଖନ୍ତୁ, ପ୍ରସଙ୍ଗ ବହୁତ ଅଛି ବିରୋଧୀ ଦଳ ହାତରେ।
ହଁ, ହୁଁ ହୁଁ
23 ବର୍ଷ ଶାସନ ପରେ, 24 ବର୍ଷ ଶାସନ ପରେ, କିନ୍ତୁ ସେ ପ୍ରସଙ୍ଗକୁ ସେମାନେ ଠିକ୍ ଭାବରେ ଯଦି ଉପସ୍ଥାପନ କରିପାରିବେ, ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ, ତାହେଲେ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ଆମେ ଆଶା କରିବା।
ବିଲକୁଲ ଉଠେଇ ପାରିବେ। ହୁଁ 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 ହୁଁ
ନଚେତ୍ ମୁଁ ଭାବୁଛି ସେଇ ଯାହା ଗଡ୍ଡାଳିକା ପ୍ରବାହରେ ଯାହା ଚାଲି ଆସିଛି ସେଇଆ ହେବ। କିନ୍ତୁ ଯାହା ମନୋଜ ବାବୁ କହୁଥିଲେ, ଅନେକ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗକୁ ସେମାନେ ଏବଂ ଅମିୟ ବାବୁ ମଧ୍ୟ, କଂଗ୍ରେସ ମଧ୍ୟ ତାଙ୍କ ହାତେ, ବିରୋଧୀ ହାତେ ଅଛି ପ୍ରସଙ୍ଗ।
ବିଲକୁଲ। ନାଇଁ, ବିରୋଧୀ କିଛି ମାତ୍ରାରେ ସଚେତନ ତ ହେଇଛନ୍ତି ଏକଥା କୁହାଯାଇପାରିବ, କିନ୍ତୁ ଇଏ ଯେତିକି ମାତ୍ରାରେ ଏମାନେ ତାତୁଛନ୍ତି, ଇଏ ନେଇକି ଭୋଟରେ କେତେ ରୂପାନ୍ତରିତ କରାଇ ପାରୁଛନ୍ତି, ଲୋକଙ୍କ ଭିତରେ ନିଜେ କେତେ ପହଞ୍ଚି ପାରୁଛନ୍ତି, ସମସ୍ୟାକୁ ନେଇକି ସେମାନଙ୍କ ଆଗରେ ଉପସ୍ଥାପନ କରିପାରୁଛନ୍ତି ଏବଂ ବିଶ୍ୱସନୀୟତା ହାସଲ କରିପାରୁଛନ୍ତି, ଏକୁ ତ ଦେଖିବାକୁ ବାକି ରହିଲା। ଏବଂ ଆଜିର ଯାହା ଆମର ପ୍ରସଙ୍ଗ ଥିଲା ଆଗୁଆ ନିର୍ବାଚନ ଚର୍ଚ୍ଚା, ଇଏ ଚର୍ଚ୍ଚା ଚାଲିଛି, ୟାର ଆଧାର କ'ଣ ଏବଂ କେତେ ଦୂର ହେଇଛି, ଇଏ ତ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଜଣାପଡ଼ିଯିବ। ବହୁତ ବହୁତ ଧନ୍ୟବାଦ ପ୍ରଦୋଷ ବାବୁ, ଅମିୟ ବାବୁ, ମନୋଜ ବାବୁ ଏବଂ ତୁମ୍ବ ବାବୁ। ସମୟ ହେଇଯାଇଛି, 9 PM ଡିବେଟ୍କୁ ଆଜି ଆମେ ଏଇଠି ରଖିବା। ନମସ୍କାର।